କୁନ୍ତୀ ଦେବୀ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ନମସ୍ୟେ ପୁରୁଷତ୍ୱାଦ୍ୟମ ଈଶ୍ୱର ପ୍ରକୃତି ପରମ ଅଲକ୍ଷ୍ୟ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତମ୍। ବହୁତ ସୁନ୍ଦର ଶ୍ଲୋକ। ମାୟା ଯବନିକା ଛନ୍ନମ ଅଜ୍ଞମ ଅଧୋକ୍ଷଜମ ଅବ୍ୟୟମ ଲଲକ୍ଷ୍ୟସେ ମୂଢ଼ଦୃଶା ନଟ ନାଟ୍ୟଧର ଯଥା ତଥା ପରମହଂସାନାಂ ମୁନୀନାಂ ଅମଳାତ୍ମାନಂ ଭକ୍ତିଯୋଗ ବିଧାନାର୍ଥಂ କଥଂ ପଶ୍ୟମେ ସ୍ତ୍ରିୟ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମଃ। ନମଃ ପଙ୍କଜ ନାଭାୟ ନମଃ ପଙ୍କଜ ମାଳିନୀ ନମଃ ପଙ୍କଜ ନେତ୍ରାୟ ନମଃ ପଙ୍କଜ ଆଙ୍ଘ୍ରାୟ। ଏପରି ବହୁତ ସୁନ୍ଦର ସ୍ତୁତି କରିଛନ୍ତି, ଆପଣମାନେ ସବୁ ତାକୁ ମୁଖସ୍ଥ କରିବେ। ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ ଦୁଇଟି ଶ୍ଲୋକ, କାହାର ମନେ ଅଛି? ବିଷାଦ ମହାଗ୍ନେ ପୁରୁଷାତ ଦର୍ଶନା ଅସତ୍ ସଭାୟଂ ବନବାସ କୃଚ୍ଛ୍ରତଃ ମୃଧେ ମୃଧେ ଅନେକ ମହାରଥାସ୍ତ୍ରତ। ତାପରେ ମୃଧେ ମୃଧେ ଅନେକ ମହାରଥ ଅସ୍ତ୍ର ଦ୍ରୋଣୀର ଅସ୍ତ୍ର ଚ ଅସ୍ମ ହରି ଅଭିରକ୍ଷିତ। এই ଶ୍ଲୋକ ଆଲୋଚନା କରିଥିଲେ। ତାପରେ ଶ୍ଲୋକ ବିପଦଃ ସନ୍ତୁ ନଃ ଶଶ୍ୱତ୍ ତତ୍ର ତତ୍ର ଜଗଦ୍ଗୁରୁ ଭବତ ଦର୍ଶନ ଯସ୍ୟାଦମ୍ ଅପୂର୍ଣ୍ଣಂ ଭବଦର୍ଶନମ୍। এই ଶ୍ଲୋକ, ପ୍ରଭୁ ମତେ ବିପଦ ଦିଅନ୍ତୁ। ବିପଦଃ ସନ୍ତୁ ନଃ ଶାଶ୍ୱତ, ବାରମ୍ବାର ବିପଦ ଆସିବ। କାହିଁକି ବିପଦ ଆସିବ? ଯେତେବେଳେ ବିପଦ ପ୍ରଭୁ ମୋ ନିକଟକୁ ଆସୁଛି, ବାରମ୍ବାର ଭୀମକୁ ବିଷ ଦିଆଯାଉ, ବାରମ୍ବାର ଦ୍ରୌପଦୀ ବସ୍ତ୍ରହରଣ ହଉ, ବାରମ୍ବାର ଯଦୁ ଘରେ ଅଗ୍ନି ଲଗାଯାଉ, ଏବଂ ଯେତେ ବିପଦ ଆସି ବାରମ୍ବାର ସେଇ ବିପଦ ମୋ ପାଖକୁ ପୁନର୍ବାର ପୁନର୍ବାର ଆସୁ। ଭଗବାନ ଶ୍ରୀକୃଷ୍ଣ କହିଲେ, କାହିଁକି ବୁଆ ବିପଦ କାହିଁ ମାଗୁଛୁ? ବହୁତ ବିପଦ ସହିଲୁଣି, ବର୍ତ୍ତମାନ ସୁଖ ମାଗେ। କିନ୍ତୁ କୁନ୍ତୀ ମହାରାଣୀ କ'ଣ ମାଗୁଛନ୍ତି? ବିପଦ, ମତେ ବିପଦ ପ୍ରଭୁ, ବିପଦ ସନ୍ତୁ ଶାଶ୍ୱତ, ବାରମ୍ବାର ବିପଦ ଆସୁ। ତତ୍ର ତତ୍ର ଜଗତଗୁରୁ। ଭଗବାନ କହିଲେ, କାହିଁକି ବିପଦ? ନା ଭବତ ଦର୍ଶନ ଯସ୍ୟା, ଯେତେବେଳେ ପ୍ରଭୁ ବିପଦ ଆସୁଛି ମୁଁ ଆପଣଙ୍କୁ ଦର୍ଶନ ବା ଚିନ୍ତନ କରିବି। ଭଗବାନ ଯଦି କହିବେ ମତେ ଦର୍ଶନ ହଉଛି, ଲାଭଟା କ'ଣ ମୋର ଦର୍ଶନ କରିବା? ଭବତ ଦର୍ଶନ ଯସ୍ୟା ଅପୂର୍ଣ୍ଣ ଭବ ଦର୍ଶନ, ଆଉ ପୁନର୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରକୁ ଘୁରିବାକୁ ପଡ଼ିବ। ପୁନର୍ବାର ଜନ୍ମ ମୃତ୍ୟୁ ଚକ୍ରକୁ ଆସିବନି ଭଗବାନଙ୍କୁ ଦର୍ଶନ କଲେ। ଦର୍ଶନ କେତେବେଳେ ହଉଛି, ଚିନ୍ତନ କେତେବେଳେ ହଉଛି? ନା ଯେତେବେଳେ ବିପଦ ଆସୁଛି। ଆମ ପାଖରେ ଯେତେବେଳେ ବିପଦ ଆସୁଛି ଆମେ ଭଗବାନଙ୍କୁ କଣ କରୁଛେ? ପ୍ରଭୁ ରକ୍ଷା କର। ଭଗବାନ ଯଦି କୁନ୍ତୀ ପଚାରନ୍ତି, ତାହେଲେ ମୋର ଦର୍ଶନ ଯଦି ହୁଏ ଭବ ସଂସାରରେ ଆସିବାକୁ ପଡ଼େନି, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବାକୁ ପଡ଼େନି, ତାହେଲେ ଲୋକମାନେ କାହିଁ ଭଜନ କରୁନାହାନ୍ତି ମୋର? ବିପଦରେ କାହିଁ ଡାକୁଛନ୍ତି? ସବୁବେଳେ ଡାକିବା କଥା। ଆଜି ସେଇ ଶ୍ଲୋକ ଆଲୋଚନା କରିବା, କାହିଁକି ପ୍ରଭୁ ମୋତେ ଡାକୁନାହାନ୍ତି? କୁନ୍ତୀ ଦେବୀ କହୁଛନ୍ତି କାହିଁକି ଶରଣ ଯାଉନାହାନ୍ତି? ନା ସେମାନେ ସବୁ ଏଇ ଚାରି ପ୍ରକାର କ'ଣ ମାଦକତାରେ ପୂର୍ଣ୍ଣ ହେଇଥାନ୍ତି। ଚାରିଟା ମାଦକ। ଜନ୍ମୈଶ୍ୱର୍ଯ୍ୟ ସୁତ ଶ୍ରୀଭିର୍ ଏଧମାନಂ ମଦ ପୁମାନ୍ ନୈବ ଅର୍ହତ୍ୟ ବିଧାତୁಂ ବୈ ତ୍ୱಂ ଅକିଞ୍ଚନ ଗୋଚରମ୍। ଜନ୍ମ ଚାରି ପ୍ରକାର ମାଦକ ଦେଖନ୍ତୁ। ଏ ଚାରି ପ୍ରକାର ମାଦକ ଥିଲେ ଆମେ ହରିଭଜନ କରିପାରିବା। ମଦ କେତେ ପ୍ରକାର? ମଦ ହେଲା ତିନି ପ୍ରକାର। ମାନେ କେତେ? ଏକ ପ୍ରକାର ମଦ କେପି କଲା ମଦ ବିଦେଶୀ ଦୋକାନ ଖୋଲା। ସେଇ ମଦ ପିଇଲେ କ'ଣ ହବ? କିଛି ସମୟ ପରେ ନିଶାଟା ଛାଡ଼ିଯିବ, ସନ୍ଧ୍ୟାବେଳେ ଛାଡ଼ି ଯାଇଥିବ। ଯେତେବେଳେ ମଦ ପିଅନ୍ତି ଲୋକ, ନିଜର ସ୍ୱରୂପ ଜ୍ଞାନ ସେ ଭୁଲି ଯାଆନ୍ତି। ମୁଁ କିଏ, ମୋର ସମ୍ମାନ କ'ଣ, ସବୁ ଭୁଲି ଯାଆନ୍ତି। ଇଏ ଗୋଟେ ପ୍ରକାର ମଦ। କିଙ୍ଗଫିସର ହଉ, କ'ଣ କ'ଣ ସବୁ ମଦ ଅଛି, ଯିଏ ପିଉଥିବେ ଜାଣିଥିବେ। ଦ୍ୱିତୀୟ ପ୍ରକାର ମଦ ଏଇ ମଦ ମାଦକତା, ଯୋଉଟା ଗର୍ବ, ଦମ୍ଭ, ଅହଙ୍କାର ମାଦକ ଅଛି। ଏ ପ୍ରକାର ଚାରି ପ୍ରକାର ମଦ। ଇଏ ଏଇ ମଦ ପିଇଲେ ଏ ନିଶା ଛାଡ଼ିବନି, ବହୁତ ଦିନ, ବହୁତ ଦିନ ପରେ ରହେ।
ଲାଷ୍ଟିଂ କରିବ।
ଏ ମଦକୁ ଛଡ଼ାନ୍ତି କି ନା ସାଧୁ ବୈଷ୍ଣବ ଛଡ଼େଇବେ ମଦ ନିଶା, ଆଉ କେହି ଛଡ଼େଇ ପାରିବେନି। ଆଉ ଗୋଟିଏ ମଦ ହେଲା ଆଉ ପାୱାରଫୁଲ ମଦ। ଏଟା ବିଷୟୀ ଲୋକ ପିଅନ୍ତି, ସେଟା କର୍ମୀ ଲୋକ ପିଅନ୍ତି। ତାଠୁ ଯେତେ ବିଷୟୀ ଧନ ଥିବ, ସେମାନେ ଏଇ ମଦ ପିଅନ୍ତି। ଏ ଚାରି ପ୍ରକାର ମଦ। ଆଉ ଗୋଟେ ମଦ ହେଲା କି ମଦ, କିଏ କହିବେ? ଶ୍ରୀମଦ। ଏଟା ପରମହଂସ ମାନେ ପିଅନ୍ତି। ଏ ମଦ ଥରେ ଯିଏ ପିଇଦେଲା, ଜନ୍ମ ଜନ୍ମାନ୍ତରେ ମଦ ନିଶା ଭାଙ୍ଗିବ। ଗ୍ରନ୍ଥରାଜ ଭାଗବତମ କି ଶ୍ରୀମଦ ପରମହଂସ ସଂହିତା। ପରମହଂସ ମାନେ ଏଇ ମଦକୁ ପିଅନ୍ତି। ଶ୍ରୀମଦ ଭଗବତ ଗୀତା ଭାଗବତ। ଏଇ ଯୋଉ ଭୌତିକ ଅନ୍ଧରେ ଅନ୍ଧ ହେଇଥାନ୍ତି, ଏଇ ଚାରି ପ୍ରକାର ମଦ। ଗୋଟେ ହେଲା ଜନ୍ମ, ଉତ୍ତମ କୂଳରେ ଜନ୍ମ ମାଦକ ଆଲୋଚନା କରିବେ। ଦ୍ୱିତୀୟ ପ୍ରକାର ମଦ ଐଶ୍ୱର୍ଯ୍ୟ, ପ୍ରଚୁର ଧନର ଅଧି। ତୃତୀୟ ପ୍ରକାର ମାଦକତା ଶ୍ରୁତ, ଉଚ୍ଚ ଜଡ଼ ବିଦ୍ୟା ଲାଭ। ଆଉ ଚତୁର୍ଥ ପ୍ରକାର ମାଦକତା ହେଉଛି ମଦ ଶ୍ରୀଭି, ଶାରୀରିକ ସୌନ୍ଦର୍ଯ୍ୟ। ଏହି ପ୍ରକାର ଚାରି ପ୍ରକାର ମଦ ଆଲୋଚନା। ପ୍ରଥମେ କଣଟା ଆଲୋଚନା କରିବା? ଜନ୍ମ। ସବୁ ଧ୍ୟାନ ସହକାରେ ଶ୍ରବଣ କରନ୍ତୁ। ପ୍ରଥମ ହେଲା ଜନ୍ମ। ଦିନେ ଅଧିକ ଦୟା କରେ ଭଗବାନ। କୁଲିନ ପଣ୍ଡିତ ଧନୀର ବଡ଼ ଅଭିମାନ। ଦିନରେ ଅଧିକ ଦୟା କରେ ଭଗବାନ। ଭଗବାନ କାହାକୁ ବେଶୀ ଦୟା କରନ୍ତି?
ଦରିଦ୍ର।
ଦରିଦ୍ର ନା?
ହରେ କୃଷ୍ଣ।
ହରେ କୃଷ୍ଣ, ହରି ବୋଲ, ହରେ କୃଷ୍ଣ। ଦୀନ ବା ଅକିଞ୍ଚନ ଯାହାକୁ କୁହାଯାଏ ଦୀନତା। ଦିନରେ ଅଧିକ ଦୟା। କିପରି ଦୟା କରନ୍ତି ନା ଅଧିକ ଦୟା କରନ୍ତି। ଦିନରେ ଅଧିକ ଦୟା କରେ ଭଗବାନ, ଭଗବାନ କରନ୍ତି। କୁଲୀନ ପଣ୍ଡିତ ଧନୀର ବଡ଼ ଅଭିମାନ। କୁଳୀନ, ଉଚ୍ଚ କୂଳରେ ଜନ୍ମ ହେଇଛନ୍ତି, ପାଣ୍ଡିତ୍ୟ, ଧନ, ସେମାନଙ୍କର କ'ଣ ଥାଏ? ବଡ଼ ଅଭିମାନ। ଭଗବାନ ସେମାନଙ୍କୁ ଦୟା କରନ୍ତି ନାହିଁ। ପ୍ରଥମେ ଆଲୋଚନା କରିବା ମଦ, ଜନ୍ମ ମଦ। ଉତ୍ତମ କୂଳରେ ଜନ୍ମ ଯେଉଁମାନେ ହେଇଥାନ୍ତି, ସେମାନେ ଭଗବାନଙ୍କ ଶରଣରେ ଆସନ୍ତି ନାହିଁ। ମାଦକତା।
ମନର କେନା ଆର ବର୍ଣ୍ଣ ଅଭିମାନ, ମନର କେନା ମରିଲେ ପାତକୀ ହଏ, ଯମଦୂତେ ଯାବେ ଲଏ। ମରିଲେ
ପାତକୀ ହଏ, ଯମଦୂତେ ପାଶେ ଯାଏ।
ନା କରିବେ ଜାତିର ସମ୍ମାନ, ନା କରିବେ
ଜାତିର ସମ୍ମାନ,
ନା କରିବେ
ଜାତିର ସମ୍ମାନ।
ଆମେ କେତେ ବର୍ଣ୍ଣ ଅଭିମାନ କରୁଛୁ ମନ ଆରେ କେନା ବର୍ଣ୍ଣ ଅଭିମାନ। ଉଚ୍ଚ କୂଳରେ ଜନ୍ମ ଯେଉଁମାନେ ହୁଅନ୍ତି ତାଙ୍କର ଅଭିମାନ ଥାଏ, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର। ମନରେ କେନା ଆର ବର୍ଣ୍ଣ ଅଭିମାନ। ମରିଲେ ପାତକୀ হয়, ଏ ବ୍ରାହ୍ମଣ ମରୁ କିମ୍ବା କ୍ଷତ୍ରିୟ ମରୁ କିମ୍ବା ବୈଶ୍ୟ ମରୁ, ଯିଏ ମରୁଛି ମରୁ, ଯେମିତି କର୍ମ କରିଥିବ ସେ ଅନୁସାରେ ଫଳ। ମରିଲେ ପାତକୀ হয়, ଯମଦୂତ ଯାବେ ଲୟ। ଯଦି ବ୍ରାହ୍ମଣ ମଲେ ପାପ କର୍ମ କରିଥିଲେ ଯମ ନବ, କ୍ଷତ୍ରିୟ ମରିଥିଲେ ପାପ କର୍ମ କରିଥିଲେ ଯମ ନବ, ବୈଶ୍ୟ ହଉ କିମ୍ବା ଶୂଦ୍ର ହଉ। ନା କରିବେ ଜାତିର ସମ୍ମାନ। ଜାତିକି ସମ୍ମାନ କରି ବ୍ରାହ୍ମଣଟା ପାପ କରୁଛି ଛାଡ଼ିଦେ ନାହିଁ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛି। ମନ ଆରେ କେନାର ବର୍ଣ୍ଣ ଅଭିମାନ। ଆମେ କେଉଁ ପ୍ରସଙ୍ଗରେ ଆଲୋଚନା କରୁଛେ? କୋଉ ପ୍ରସଙ୍ଗ? ପାତ୍ର ଆଉ କଣଟା ପ୍ରଥମେ? ଯୋଉ ଚାରି ପ୍ରକାର ମାଦକତା, ପ୍ରଥମ କଣ? ଦ୍ୱିତୀୟ କିଏ କହିଲେ ଐଶ୍ୱର୍ଯ୍ୟ? ତୃତୀୟ, ତୃତୀୟ କଣ? ଜଡ଼ ବିଦ୍ୟା। ଠିକ ଶୁଣୁଛନ୍ତି। ଚତୁର୍ଥ ଶାରୀରିକ ଧ୍ୟାନ ସହକାରେ ଶୁଣିବେ।
ଶାରୀରିକ ସୌନ୍ଦର୍ଯ୍ୟ।
କୁନ୍ତୀ ଦେବୀଙ୍କ ପ୍ରାର୍ଥନା ଇଏ, ସାଧାରଣ ଗପ ହବ ଭାବିବେନି। ମୁଁ ତାକୁ ବିଭିନ୍ନ ପ୍ରକାର ଶୈଳୀରେ ବୁଝଉଛି ଆପଣମାନଙ୍କୁ। ମୁଁ ଗାଇଛି ଜନ୍ମ ଐଶ୍ୱର୍ଯ୍ୟ ସୁତଶ୍ରୀ ବି ହେନମାନ ମଦ ଭୁବାନ ନୈବ ହର୍ତି ଅଭିଧାତୁ ତୁମ କିଞ୍ଜନ ଗୋଚର। ସରିଲା। ଗୋଟେ କ୍ଲାସ୍ ପାଇଁ ଗୋଟେ ଶ୍ଲୋକ ପାଇଁ ଲାଗୁଛି ବୁଝିବା ପାଇଁ। ବର୍ତ୍ତମାନ ଏକ ନମ୍ବର ଚାଲିଛି ବର୍ଣ୍ଣ। ବର୍ଣ୍ଣ କିନ୍ତୁ ଲୋକମାନଙ୍କର ଅଭିମାନ ହେଇଯାଉଛି। ଏଇ ଶ୍ଲୋକ କିଏ ଲେଖିଛନ୍ତି ଗୀତ ନା ଭକ୍ତି ବିନୋଦ ଠାକୁର ଲେଖିଛନ୍ତି? ଏ ସପ୍ତମ ଗୋସ୍ୱାମୀ। ସବୁ ଶାସ୍ତ୍ରର ସାରାଂଶ ଗୀତ ମାଧ୍ୟମରେ ଅଛି। ମରିଲେ ପାତକୀ ହଏ, ଯମଦୂତେ ଯାବେ ଲଏ। ମରିଲେ
ପାତକୀ ହଏ, ଯମଦୂତେ ପାଶେ ଯାଏ।
ନା କରିବେ ଜାତିର ସମ୍ମାନ, ନା କରିବେ
ଜାତିର ସମ୍ମାନ।
ମରିଲେ ପାତକୀ, ଯିଏ ମରୁଛି ମରୁ, ଯଦି ଯେକୌଣସି କର୍ମ କରିଥିବା ସେ ଅନୁସାରେ କ'ଣ ଶରୀରଟି ଯମଦୂତ ଛାଡ଼ିବେନି। ନାଇଁ ନାଇଁ, ବ୍ରାହ୍ମଣଟା ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ନାଇଁ ଇଏ କ୍ଷତ୍ରିୟ ନା। ଯମେ ଦୂତେ ଯାବେ ଲବେ, ଯମଦୂତ ନେଇଯିବେ। ଆଉ ନା କରିବେ ଜାତିର ସମ୍ମାନ। ଜାତିକି ଦେଖିବେନି କି କୂଳକୁ ଦେଖିବେନି କି ଧନକୁ ଦେଖିବେନି, ଯାହା କର୍ମ କରୁଥିବ ସେ ଅନୁସାରେ ଶରୀର ପାଇବା। ଯଦି ଭଲ କର୍ମ କର ସର୍ବଭୋଗ ତପର,
ଯଦି ଭଲ କର୍ମ କର ସ୍ୱର୍ଗ ଭୋଗ ତପର,
ତାତେ ବିପ୍ର ଚଣ୍ଡାଳ ସମାନ,
ତାତେ ବିପ୍ର
ନରକେ ଦୁଇ ଜନେ ଦଣ୍ଡ ପାବେ କସନେ।
ନରକେ ଦୁଇ ଜନେ ଦଣ୍ଡ ପାବେ କସନେ।
ଜନ୍ମାନ୍ତରେ ସମାନ ବିଧାନ।
ଜନ୍ମାନ୍ତରେ ସମାନ ବିଧାନ।
ଯଦି ଭଲ କର୍ମ କର, ଯଦି ଭଲ କର୍ମ କରିବ, ଯିଏ ହଉ ନା କାହିଁ, ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ସ୍ୱର୍ଗେ ଭୋଗ ଅତଃପର। ଯଦି ଭଲ କର୍ମ କରିବ କୋଉଠିକି ଯିବ? ସ୍ୱର୍ଗକୁ ଯିବ। ଯଦି ଭକ୍ତି କରିବ ଗୋଲକ ଧାମକୁ ଯିବ। ତାତେ ବିପ୍ର ଚଣ୍ଡାଳ ସମାନ। ଯଦି ଚଣ୍ଡାଳ କର୍ମ କରିବା, ଚଣ୍ଡାଳ ସହିତ ସମାନ। ଯେମିତି କର୍ମ କରିବ ସେ ଅନୁସାରେ ଫଳଟି ମିଳିବ। କି ଯେତେବେଳେ ନରକକୁ ଯିବେ ଦୁଇ ଜଣ ଯାକ, ବିପ୍ର ହଉ କିମ୍ବା ଶୂଦ୍ର ହଉ କିମ୍ବା ବୈଶ୍ୟ ହଉ ବ୍ରାହ୍ମଣ ହଉ, ନରକେ ଯିବେ ଦୁଇ ଜଣେ, ଦଣ୍ଡ ପାବ ଏକ ସନେ, ଏକ ସାଙ୍ଗରେ ଦଣ୍ଡ ପାଇବେ। ଜନ୍ମାନ୍ତରେ ସମାନ। ଯେତେବେଳେ ଜନ୍ମ ହଉଛନ୍ତି କର୍ମ ଅନୁସାରେ ଆମକୁ ସେଇପରି ଶରୀର ଭଗବାନ ଦେବେ। କେତେ ଗୂଢ଼ ତତ୍ତ୍ୱ କଥା ଦେବେ। ଜନ୍ମ ହେଲେ ସେ ବ୍ରାହ୍ମଣ ଯଦି ପାପ କର୍ମ କରିଥିବ କିମ୍ବା ହୀନ କର୍ମ କରିଥିବ, ତାହେଲେ ଆର ଜନ୍ମକୁ ସେହିପରି ଶରୀରଟି ମିଳିବ। ଆଉ ବ୍ରାହ୍ମଣ ଜନ୍ମ ହେଲା ପରେ ଉଚ୍ଚ ଜନ୍ମ ମିଳିଯିବ ନାହିଁ। ଗୋଟେ ଶୂଦ୍ର ଯଦି ହରିଭଜନ କରୁଛି, ଉନ୍ନତ ଶରୀର ମିଳିଯିବ। ତବେ କେନ ଅଭିମାନେ ଲଏ ତୁଚ୍ଛ ବର୍ଣ୍ଣମାନ।
ତବେ କେନ ଅଭିମାନ ଲଏ ତୁଚ୍ଛ ବର୍ଣ୍ଣମାନ।
ମରଣ ବଧି ଯାର ମାନ।
ମରଣ ବଧି ଯାର ମାନ।
ଉଚ୍ଚ ବର୍ଣ୍ଣ ପଦ ଧରି ବର୍ଣ୍ଣାନ୍ତରେ ଘୃଣା କରି।
ଉଚ୍ଚ ବର୍ଣ୍ଣ ପଦ ଧରି ବର୍ଣ୍ଣାନ୍ତରେ ଘୃଣା କରି।
ନରକେର ନାକର ସନ୍ଧାନ।
ନରକେର ନାକର ସନ୍ଧାନ।
ନରକେର ନକର ତବେ କେନ ଅଭିମାନ, କାହିଁକି ଅଭିମାନ କରୁଛୁ? ମୁଁ ଉଚ୍ଚ କୂଳରେ ଜନ୍ମ ହେଇଛି ବୋଲି ହାଁ କାହିଁ ଅଭିମାନ? ହେ ମୂଢ଼ ମନ, କାହିଁ ଅଭିମାନ କରୁଛୁ? ଲୟ ତୁଚ୍ଛ ବର୍ଣ୍ଣମାନ ମରଣ ଅବଧି ଯାର ମାନ। ଏଇ ଯୋଉ ବର୍ଣ୍ଣ ଅଭିମାନଟା କୋଉ ପର୍ଯ୍ୟନ୍ତ ରୁହେ? ମରିବା ପର୍ଯ୍ୟନ୍ତ। ମରିଗଲା ପରେ ଆଉ ବର୍ଣ୍ଣ କୋଉଠି ଜନ୍ମ ହବ କ'ଣ ଠିକଣା ଅଛି କି? ମଲା ପର୍ଯ୍ୟନ୍ତ ଅଭିମାନଟା ତୋର ରହୁଛି। ଉଚ୍ଚ ବର୍ଣ୍ଣ ପଦ ଧରି ବର୍ଣ୍ଣାନ୍ତରେ ଘୃଣା କରି, କାହିଁକି ନୀଚ ବର୍ଣ୍ଣକୁ ଘୃଣା କରୁଛୁ? ନରକର ନାକର ସନ୍ଧାନ, ନରକକୁ ଯିବାକୁ କାହିଁ ସନ୍ଧାନ ଖୋଜୁଛୁ? ହରି ଭଜନ କର ହେ ମୂଢ଼ ମନ, ହରିକୁ ଭଜନ କରେ, ଏ ବର୍ଣ୍ଣ ଅଭିମାନକୁ ଛାଡ଼ିଏ। ଯେତିକି ଉଚ୍ଚ କୂଳରେ ଜନ୍ମ ହେଇଛନ୍ତି ତାଙ୍କର ଅଭିମାନ ଟିକେ ଥାଏ। ଗୀତା ଭାଗବତ ପଢ଼ିବେନି କି ଭଗବାନଙ୍କ ନାମ ଶହେରେ ପ୍ରାୟ କମ ଲୋକ ଆସନ୍ତି, ନହେଲେ ଅଭିମାନ ତାଙ୍କର ଥାଏ, ଉଚ୍ଚ କୂଳରେ ଜନ୍ମ ହେଇଛୁ, ଆମେ ସବୁ ପଢ଼ୁଛୁ, ଯଜ୍ଞ ତପସ୍ୟା କରୁଛୁ, ଏପରି କରନା। ଦଶମ ସ୍କନ୍ଧରେ ହରିଭକ୍ତି ବିଳାସ କୁହାଯାଇଛି, ନମେ ପ୍ରିୟ ଚତୁର୍ବେଦୀ ମଦ୍ଭକ୍ତଂ ସବଚ ପ୍ରିୟ ତସ୍ମୈ ଦେୟଂ ତତଗ୍ରାହ୍ୟଂ ସ ଚ ପୂଜ୍ୟଂ ଯଥାଇହ। ନମେ ପ୍ରିୟ ଚତୁର୍ବେଦୀ, ଭଗବାନ କହୁଛନ୍ତି ମୋର ପ୍ରିୟ ଚତୁର୍ବେଦୀ, ଚାରି ବେଦ ଯିଏ ଅଧ୍ୟୟନ କରୁଛି। ନମେ ପ୍ରିୟ ଚତୁର୍ବେଦୀ ମଦଭକ୍ତଂ ସ୍ୱପଚଃ ପ୍ରିୟ। ମୋର ଭକ୍ତ ସେ ସ୍ୱପଚ ଚଣ୍ଡାଳ ହେଇଥାଏ, ଯଦି ମୋର ଭକ୍ତ ହେଇଥିବ ସିଏ ତାର ହେଉଛି, ସେ ହେଉଛି ମୋର ପ୍ରିୟ। ତସ୍ମିନ୍ ଦେୟ, ତାଙ୍କୁ ଦିଅ, ଦାନ କର।
ତଦୋଗ୍ରାହ୍ୟ, ତାଙ୍କଠାରୁ ଗ୍ରହଣ କର। ସଚ ପୂଜ୍ୟଂ ଯଥାଇ, ମୋ ପରି ସିଏ। ବୁଝିପାରିଲେ? ଯଦି ଭକ୍ତ ଚଣ୍ଡାଳ ହେଲେ ମଧ୍ୟ ଭଗବାନଙ୍କର ପ୍ରିୟ। ଚତୁରୀ ଚାରି ବେଦ ପାଠ କରୁଥିବ, କିନ୍ତୁ ଭଗବାନଙ୍କୁ ଜାଣିନଥିବ, ଭଗବାନ ତତ୍ତ୍ୱ ଜାଣିନଥିବ, ଭଗବାନଙ୍କୁ ଭକ୍ତକୁ ଚିହ୍ନି ପାରୁନଥିବ, ଭଗବାନ କହିଲେ ତାକୁ ସେ ମୋର ପ୍ରିୟ ନୁହଁ। ଗୋଟେ ସୁନ୍ଦର କାହାଣୀ ଦଶମ ସ୍କନ୍ଦ ଭାଗବତରେ ବର୍ଣ୍ଣନା ହେଇଛି, ବ୍ରାହ୍ମଣ ପତ୍ନୀମାନଙ୍କର ଅନୁଗ୍ରହ। ମଥୁରାରେ ଯାଜ୍ଞିକ ବ୍ରାହ୍ମଣ ଥାନ୍ତି, ବହୁ ଯଜ୍ଞ କରନ୍ତି, କିନ୍ତୁ ତାଙ୍କ ପତ୍ନୀମାନେ କିଛି ଯଜ୍ଞ ଫଜ୍ଞ କରନ୍ତିନି, ତାଙ୍କୁ ସହଯୋଗ କରନ୍ତି, ପ୍ରତିବ୍ରତା ସ୍ତ୍ରୀ। ଆଉ ପ୍ରତ୍ୟେକ ଦିନ ଯେଉଁମାନେ ସବୁ ଗୋପରୁ ଗୋପୀମାନେ ଆସନ୍ତି କ'ଣ ବିକିବା ପାଇଁ, ଦଧି ବିକିବା ପାଇଁ, ସେମାନଙ୍କ ସହିତ ବସନ୍ତି ଆଉ କୃଷ୍ଣଙ୍କ ସହିତ ସୁନ୍ଦର କଥାବାର୍ତ୍ତା ହୁଅନ୍ତି। ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରି ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାନ୍ତିକଂ ମୋହ ବିଷାଦ ଭୋଚ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିକ୍ରେତୁ କାମା ଅଖିଳ ଗୋପକନ୍ୟା, ଗୋପକନ୍ୟା ମାନେ ଯେତେବେଳେ ଦଧି ବିକି ଯାଆନ୍ତି ମଥୁରାକୁ, ଆଉ ଦଧି ବିକିଲେ କ'ଣ କୁହନ୍ତି? ଏଇ ଶାଗ ବିକୁଛନ୍ତି, ଆଳୁ ଟମାଟୋ, ଭଲ ପରିବା, କଞ୍ଚା ପରିବା, ଫ୍ରେଶ ପରିବା ଆଣିଛି, ଡାକି ଡାକି ନିଅନ୍ତି କିଲୋ ଏତିକ। ସେହିପରି ଗୋପକନ୍ୟା ମାନେ ଯେତେବେଳେ ଦଧି ବିକି ଯାଆନ୍ତି ମଥୁରାକୁ, ସେ ଦଧି କିଏ ନବ ଗୋ, ଦଧି କିଏ ନବ କୁହନ୍ତିନି, କ'ଣ କୁହନ୍ତି? ଗୋବିନ୍ଦ ଦାମୋଦର, କିଏ ଗୋବିନ୍ଦକୁ ନିଅ, କିଏ ଦାମୋଦରକୁ, ଏହିପରି କୁହନ୍ତି। ବିକ୍ରେତୁ କାମା ଖିଳ ଗୋପ କନ୍ୟା ମୁରାରୀ ପାଦ ବିଦଚିତ ବୃତ୍ତି, ଚିତ୍ତ ଆଉ ବୃତ୍ତି ମନକୁ ଭଗବାନଙ୍କୁ ଦେଇ ଦେଇଛନ୍ତି। ଆମେ ଯଦି ମନକୁ ଭଗବାନଙ୍କୁ ଦେଇ, ଆମ ପାଖରେ ମନ ଅଛି କି? ଆମ ପାଖରେ ମନ ଥିବାରୁ ବିଭିନ୍ନ କଥା ଚିନ୍ତା କରୁଛେ ନା। ଯଦି କୃଷ୍ଣଙ୍କୁ ଦେଇଦେବା ମନଟାକୁ, ଭଗବାନ କହିଲେ ମନମନା ଭବ ମଦଭକ୍ତୋ ମଜ୍ଜାଜି ମାଂ ନମସ୍ତେ। ମନମନା ମତେ ସଦା ସର୍ବଦା ଚିନ୍ତା। ଯଦି ଭଗବାନଙ୍କୁ ମନଟା ଲଗେଇଦେବା, ମନ ଆମ ପାଖରେ ଅଛି, ଆଉ ଚିନ୍ତା କରିବାକୁ ଅନ୍ୟ କିଛି ଅଛି କି? ଗୋପୀମାନେ ମନକୁ କାହାକୁ ଦେଇ ଦେଇଥିଲେ? କୃଷ୍ଣଙ୍କୁ ଦେଇ ଦେଇଥିଲେ। ଚିତ୍ତକୁ ମଧ୍ୟ ଲଗେଇ ଦେଇଥିଲେ। ବୃତ୍ତି, ଯାହା ବୃତ୍ତି କରୁଥିଲେ ସବୁ କୃଷ୍ଣଙ୍କ ପାଇଁ। ସେତେବେଳେ କ'ଣ ଚିନ୍ତା କରନ୍ତି? କିଏ ଗୋବିନ୍ଦକୁ ନବ, କିଏ ଦାମୋଦରଙ୍କୁ। ଏଇ ଗୋପ ଅଖିଳ କନ୍ୟାମାନେ, ଗୋପୀମାନେ ଏଇ ବ୍ରାହ୍ମଣ ପତ୍ନୀମାନଙ୍କୁ ଏଇ କୃଷ୍ଣଙ୍କର ସବୁ ମଧୁର ଲୀଳା କୁହନ୍ତି। ଆଜି ବକାସୁର କରିଛନ୍ତି କୃଷ୍ଣ, ଆଜି ଗୋବର୍ଦ୍ଧନ ଧାରଣ କରିଛନ୍ତି, ଆଜି ପୁତନା ବଧ, ସବୁ ଲୀଳା କରନ୍ତି, ବର୍ଣ୍ଣନା କରନ୍ତି। ଏ ବ୍ରାହ୍ମଣ ପତ୍ନୀମାନେ ବହୁତ ଶ୍ରଦ୍ଧାର ସହିତ ଶୁଣନ୍ତି। ତା ଦ୍ୱାରା କି ସତ୍ସଙ୍ଗ ହେଇଯାଏ। ମଚ୍ଚିତା ମଦ୍ଗତା ପ୍ରାଣ ବୋଧୟନ୍ତି ପରସ୍ପରಂ କଥୟନ୍ତିଶ୍ଚ ମାମ ନିତ୍ୟಂ ତୋଷ୍ୟନ୍ତି ଚ ରମନ୍ତି ଚ। ମଚ୍ଚିତା ମଦ୍ଗତା ପ୍ରାଣ ବୋଧୟନ୍ତି ପରସ୍ପର, ପରସ୍ପର ସହିତ କଥାବାର୍ତ୍ତା ହୁଅନ୍ତି। କେଉଁମାନେ? ବ୍ରାହ୍ମଣୀ ପତ୍ନୀମାନେ ଆଉ ଗୋପ ଗୌରୁଣୀ ବାଳିକାମାନେ କଥାବାର୍ତ୍ତା ହୁଅନ୍ତି କୃଷ୍ଣଙ୍କ ସହିତ, ଆଉ ବହୁତ ଆନନ୍ଦ ପାଆନ୍ତି। ଏପରି ସାଧୁ ସଙ୍ଗ କରି କୃଷ୍ଣଙ୍କୁ ଚିତ୍ତବୃତ୍ତିକୁ ଦେଇ ଦେଇଛନ୍ତି ବ୍ରାହ୍ମଣୀମାନେ। ଆଉ ସବୁବେଳେ ବ୍ୟାକୁଳିତ ହୁଅନ୍ତି କିପରି ଭଗବାନଙ୍କୁ ଦର୍ଶନ କରିବୁ, କିପରି ଦେଖିବୁ ଟିକେ। ସେ ସୁଯୋଗ ପାଇପାରନ୍ତି। କାହିଁକି ପାଇପାରନ୍ତିନି? କଂସର ଭୟରେ ବ୍ୟାକୁଳିତ ଥାନ୍ତି, କିପରି କେବେ କୃଷ୍ଣଙ୍କୁ ଟିକେ ଦର୍ଶନ କରୁ। କେତେ ତାଙ୍କର ସୁନ୍ଦର ଲୀଳା, କେତେ ଅଦ୍ଭୁତ କର୍ମ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଦିନକର ଘଟଣା, ଭଗବାନ ଶ୍ରୀକୃଷ୍ଣ ବଳରାମ ଆଉ ସଖାମାନଙ୍କ ସହିତ ଗୋଚାରଣ କରିବାକୁ ଯାଇଛନ୍ତି ବନକୁ। ଗୋଚାରଣ କରି କରି ବହୁ ଦୂରକୁ ଅତିକ୍ରମ କରିଦେଇଛନ୍ତି।
ଆଉ ସେଦିନ କିଛି ଖାଇବାକୁ ନେଇନାହାନ୍ତି। ଏ ଗୋପ ବାଳକମାନେ କହୁଛନ୍ତି, ହେ ସଖା କୃଷ୍ଣ, ହେ ବଳରାମ, ଆମକୁ ବହୁତ ଭୋକ ଲାଗିଲାଣି, ଆଉ କିଛି ଖାଇବାକୁ ଦିଅ। ଭଗବାନ ଶ୍ରୀକୃଷ୍ଣ କହିଲେ, ଖାଇବାକୁ ତ କିଛି ତ ଆଣିନି। ଆଚ୍ଛା ଠିକ ଅଛି, ନିକଟରେ ଗୋଟେ ବ୍ରାହ୍ମଣ ଶାସନ ଅଛି, ଆଉ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଆଜି ତାଙ୍କର ପୂର୍ଣ୍ଣାହୁତି ସମୟ, ବହୁତ ସାମଗ୍ରୀ ରୋଷେଇ ହେଇଥିବ, ତୁମେ ନିଶ୍ଚିତ ଯାଅ, ସେ ନିଶ୍ଚିତ ଦେବେ। ଗୋପବାଳଙ୍କର ଆଗ୍ରହ ସହକାରେ ଗଲେ, ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି। ଯଜ୍ଞ କାହିଁ କରୁଛନ୍ତି ନା ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ ଯଜ୍ଞ କରୁଛନ୍ତି। ଯେତେବେଳେ ଗୋପବାଳକମାନେ ଯାଇ ମାଗିଛନ୍ତି, କିଛି ନିକଟ ଦୂରରେ ଗୋଚାରଣ କରୁଛନ୍ତି କୃଷ୍ଣ ବଳରାମ ସହିତ ସଖାମାନେ, ଆମେ କିଛି ସଖା ଆସିଛୁ, ଆମକୁ କିଛି ଖାଦ୍ୟ ଦିଅ, ଆମେ ବହୁତ ଭୋକିଲା, ଆଜି ଖାଇବାକୁ ଆଣିନୁ। ବ୍ରାହ୍ମଣଙ୍କ ମାନେ ଆଉ ଶୁଣିଲେନି କି ତାଙ୍କୁ ଦୃଷ୍ଟିପାତ କଲେ। ଦେଖନ୍ତୁ, ଭଗବାନଙ୍କୁ ଜାଣିପାରୁନାହାନ୍ତି କି ତାଙ୍କର ଭକ୍ତକୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ଭଗବାନ ପାଇଁ ଯଜ୍ଞ ଶିକ୍ଷା କରନ୍ତି। ଠାକୁରଙ୍କୁ ଦର୍ଶନ କରିପାରୁନି କି ଭକ୍ତ ଏଠି ଅଛି ଦର୍ଶନ କରିପାରୁନି। ଆଁ ବ୍ରାହ୍ମଣ ପତ୍ନୀ ଭଳିଆ। ବ୍ରାହ୍ମଣ କହିଲେ, ନା ନା, ଆମ ଯଜ୍ଞ ପୂର୍ଣ୍ଣାହୁତି ହେଇନି, ତୁମକୁ ଖାଇବାକୁ କ'ଣ ଦେବୁ? ଆରେ ପୂର୍ଣ୍ଣାହୁତି ଭୋଗ ଲାଗିନି, ଖାଇବା କ'ଣ? ଯା ମନା କରିଦେ, ତମେ ଗୌଡ଼ ବାଳକ ଆଣିବ ନା ଖାଇବାକୁ ପିଇବାକୁ, ଆଉ ଏଇଟା ଅଛି ଆମର ପୂର୍ଣ୍ଣାହୁତି ହେଇଛି ମାଗୁଛ। ମନ ଦୁଃଖ କରି ଗୋପ ବାଳକ ମାନେ ଗଲେ କୃଷ୍ଣଙ୍କ ପାଖକୁ, କହିଲେ ସଖା, ମନା କରିଦେଲେ, ମନା କରିଦେଲେ। ହଉ ଠିକ ଅଛି, ତୁମେ ତାଙ୍କ ପତ୍ନୀମାନଙ୍କ ପାଖକୁ ଯାଅ। ହେଲା ସେ କଥା ଆମକୁ କୁହନା, ଆଉ ଭୋକ ହେଲାଣି ଦୌଡ଼ଉଛୁ ଆମକୁ, ଥରେ ଗଲୁ ଫେରି ଆସିଲୁ। ଆରେ ବାବା ଶୁଣ, ଗୋପପତ୍ନୀ ଏଇ ବ୍ରାହ୍ମଣ ପତ୍ନୀ ବହୁତ ଭକ୍ତ, ସେ ନିଶ୍ଚିତ ଦେବେ। ସେ ବ୍ରାହ୍ମଣମାନେ ଯେତେବେଳେ ଦେଲେନି, ଏତେ ଧର୍ମ କାର୍ଯ୍ୟ କରୁଛନ୍ତି, ଏତେ ଆୟୋଜନ କରୁଛନ୍ତି, ଅନ୍ନଛତ୍ର ବୋର୍ଡ଼ ମାରିଛନ୍ତି, ଦେଲେନି, ବ୍ରାହ୍ମଣ ପତ୍ନୀ ମାନେ କିପରି ଦେବେ? ଆଉ ବ୍ରାହ୍ମଣ ପତ୍ନୀ ମାନେ ସବୁ ପିଠା ତିଆରି କରୁଛନ୍ତି, ପୂର୍ଣ୍ଣାହୁତି ହେବ, ବିଭିନ୍ନ ବ୍ୟଞ୍ଜନ, ଚବ୍ୟ ଚସ୍ୟ ଲୟ ପେୟ ସବୁ ଭରପୁର କରି ରଖିଛନ୍ତି। ଯେତେବେଳେ ଗୋପ ବାଳକମାନେ ଗଲେ, ବ୍ରାହ୍ମଣ ପତ୍ନୀମାନଙ୍କୁ କହିଲେ କୃଷ୍ଣ ବଳରାମଙ୍କ ସହିତ ଆମେ କିଛି ଦୂରରେ ଅଛୁ, ଜଙ୍ଗଲରେ ଗୋଚାରଣ କରୁଛୁ, ଖାଇବାକୁ କିଛି ନାହିଁ, ଭୋକ ହେଲାଣି, ଆଉ ଭଗବାନ ଶ୍ରୀକୃଷ୍ଣ ଆମକୁ ପଠେଇଛନ୍ତି, କିଛି ଖାଦ୍ୟ ଦିଅ। ଯେତେବେଳେ ଶୁଣି ଦେଇଛନ୍ତି ବ୍ରାହ୍ମଣ ପତ୍ନୀମାନେ, କୃଷ୍ଣ ଆସିଛନ୍ତି, କୋଉଠି ଅଛନ୍ତି? ନା ଏ ନିକଟରେ, ଚାଲ। ଯାହା ଚବ୍ୟ ଦେଶ୍ୟ ଲେହ ପେହ ଯାହା କରିଥିଲେ, ଚୋବେଇଲା ଭଳିଆ ଖାଦ୍ୟ କରିଥିଲେ, ଚାଟିଲା ଭଳିଆ ଚୋବେଇଲା ଭଳିଆ ଖାଦ୍ୟ କ'ଣ? ରାଶି ଲଡ଼ୁ, ଗଜା, ଖୁର୍ମା, ଏ ଟାଇପ୍ର ବହୁତ କରିଥିଲେ। ଚବ୍ୟ ଚସ୍ୟ ଚାଟି ଚାଟି ଖାଇଲା ଭଳିଆ କ'ଣ ଆଚାର ଟାଇପ୍ର ଟିକେ, ଲେହ, ଲେହ ତ ପିଇବା ଭଳିଆ ଜୁସ୍ ଫୁସ୍ ସବୁ ତିଆରି ହେଇଥିଲା ନା ପେୟ ସେଇଟା, ଲେହ ତ ସବଜି ଟାଇପ୍ର ବିଭିନ୍ନ ପ୍ରକାର ଖାଦ୍ୟ କରିଥିଲେ, ଚାରି ପ୍ରକାର ବ୍ୟଞ୍ଜନ। ବ୍ରାହ୍ମଣୀ ମାନେ ଧରିଲେ, ବ୍ରାହ୍ମଣ ମାନେ ସ୍ୱାହା ସ୍ୱାହା କରୁଛନ୍ତି, ଆଗ୍ନେୟ ସ୍ୱାହା, ବାନାୟ ସ୍ୱାହା, ଉଦନାୟ ସ୍ୱାହା, ବ୍ରହ୍ମଣେ ସ୍ୱାହା, କୃଷ୍ଣାୟ ସ୍ୱାହା, ଓମ୍ ନମୋ ଭଗବତେ ବାସୁଦେବ ସ୍ୱାହା। ସ୍ୱାହା କଲା ବେଳକୁ ଇଆଡ଼େ କୃଷ୍ଣ ପାଖରେ ଅଛନ୍ତି। ବ୍ରାହ୍ମଣ କହୁଛନ୍ତି, ପତ୍ନୀ ମାନେ କୁଆଡ଼େ ଯାଉଛ ସବୁ ବାହାର ଧରି? ଆମେ କୃଷ୍ଣଙ୍କ ପାଖକୁ ଯାଉଛୁ। ହେଲା କ'ଣ ହେଲା? ପୂର୍ଣ୍ଣାହୁତି ହେଇନି, ଭୋଗ ହେଇନି, ଲଗା ହେଇନି, ତମେ ଏଇନି ଆମ ପାଖକୁ ଆସିଥିଲେ, ପୁଣି ତାଙ୍କୁ ଥରେ ପାଖକୁ ଧରି ଯାଉଛ, ସବୁ ରୁହ ରୁହ। ବ୍ରାହ୍ମଣ ମାନେ ଯଜ୍ଞ ଛାଡ଼ି ଆସି ଆଗୁଳିଲେ, କହିଲେ ନା ତୁମେ ଯାଇପାରିବନି। ବ୍ରାହ୍ମଣୀ ମାନେ କହିଲେ ଆମେ ଯିବୁ, ଅଳ୍ପ ତ ଯିବୁ, ତୁମେ ଯାଇପାରିବନି। ନା ଅଳ୍ପ ତ ଯିବୁ, ନା ଆସିଲେ ତୁମ ଘରେ ପୁରଉନୁ, ନହେଲେ ନବୁରା ଡିଭୋର୍ସ ପେପର ଲେଖ ଏଠୁ। ଆମେ ଚାଲିଲୁ କୃଷ୍ଣ କୃଷ୍ଣ ପାଖରେ ନେଇ ସବୁ ଅର୍ପଣ କରିଦେଲେ। କୃଷ୍ଣ ବାଲସଖମାନଙ୍କ ସହିତ ସବୁ ଭୋଜନ କଲେ, ଆନନ୍ଦ ହେଲେ। କହିଲେ ହେ ବ୍ରାହ୍ମଣ ପତ୍ନୀ ମାନେ, ତୁମେ ଆସିଲାଣି, ଡେରି ହେଲାଣି, ତୁମେ ଘରକୁ। କହିଲେ ଆମେ ଡିଭୋର୍ସ ପେପର ଦେଇ ଆସିଛୁ ପରିତ୍ୟାଗ କରି, ଆମକୁ ଗଲେ ଆଉ ରଖିବେ? ଆମେ କୁଆଡ଼େ ଯିବୁ ପ୍ରଭୁ, କୁଆଡ଼େ ଯିବୁ କହୁନାହାନ୍ତି? ଆମ ଚିତ୍ତ ବୃତ୍ତି ତ ସବୁ ଆପଣଙ୍କ ପାଖରେ ଲାଗିଛି, ଆମେ କେଉଁଠିକି ଯିବୁ ପ୍ରଭୁ? ବହୁତ ଭଗବାନ ଶ୍ରୀକୃଷ୍ଣ ବୁଝେଇଛନ୍ତି, ଆରେ ଏଠି ରହିଲେ ମୋ ପାଖରେ ମନ ଲାଗିବନି, ତମେ ଘରେ ରହିଲେ ଯେପରି ଲାଗୁଛି ମୋ ପାଖରେ ରହିଲେ ସେହିପରି ଧ୍ୟାନ ଲାଗିବନି ବା ମନ ଚିନ୍ତନ କରିପାରିବନି, ତୁମେ ଘରକୁ ଫେରିଯାଅ।
କିନ୍ତୁ ବ୍ରାହ୍ମଣ ପତ୍ନୀ ମାନେ ମନା କରୁଛନ୍ତି, ଆମେ ଯିବୁନି। ବୋଲେ ଯାଅ ଦେଖ, ତୁମେ ଯାଇକରି ଦେଖ, ତୁମ ସ୍ୱାମୀମାନେ ତୁମକୁ ଗ୍ରହଣ କରିବେ, ଆଦର କରିବେ। ଭଗବାନ ଶ୍ରୀକୃଷ୍ଣଙ୍କ କଥା ମାନି ବ୍ରାହ୍ମଣ ପତ୍ନୀ ମାନେ ଭୟରେ ଭୟରେ କୋଉଠି ଆସୁଛନ୍ତି? ଘରକୁ। ସବୁ ବାସନ କୁସନ ମାଜା ମାଜି କରି ଖାଲି ବାସନ ଧରି ଘରକୁ ଫେରୁଛନ୍ତି। ସାର୍ ବ୍ରାହ୍ମଣ ମାନେ ଦେଖିଲେ କ'ଣ କରିଥିବେ? କ'ଣ କରିଥିବେ? କଥା ମାନିଲେନି, ଜୋର ଜବରଦସ୍ତିରେ ଗଲେ। ଇଆଡ଼େ ଯଜ୍ଞ ପୂର୍ଣ୍ଣାହୁତି ହେଇନି, ଅପେକ୍ଷାରେ ଅଛନ୍ତି। କ'ଣ କ'ଣ ଭାବିଥିବେ? ଗାଳି ଦେଇଥିବେ, ବହୁତ ରାଗିଥିବେ ନାଇଁ କି? କିନ୍ତୁ ଭଗବାନଙ୍କର ଏପରି ଭକ୍ତିର ଶକ୍ତି ଦେଖନ୍ତୁ, ବ୍ରାହ୍ମଣ ଲାଗିଲେନି। ଦୃଷ୍ଟଂ ସ୍ତ୍ରୀଣା ଭଗବତୀ କୃଷ୍ଣେ ଭକ୍ତିಂ ଅଲୌକିକୀಂ ଆତ୍ମାନଞ୍ଚ ତୟା ହୀନಂ ଅନୁତପ୍ତା ବ୍ୟଗର୍ହୟନ୍। ରାଗିଲେନି। ଦୁଷ୍ଟା ଦେଖନ୍ତୁ, ସ୍ତ୍ରୀମାନଙ୍କୁ ଦେଖିଦେଇଛନ୍ତି, ସେମାନଙ୍କ ଦେହରେ ସବୁ କୃଷ୍ଣର ଯେତେ ଉନ୍ନତ ଭକ୍ତି ଲକ୍ଷଣ ସବୁ ଦେଖାଯାଉଛି। ଦୃଷ୍ଟ୍ୟା ସ୍ତ୍ରୀଣାଂ, ସ୍ତ୍ରୀମାନଙ୍କୁ ଦେଖିଦେଲା ପରେ ଭଗବତୀ କୃଷ୍ଣ ଭକ୍ତିରେ ପୂର୍ଣ୍ଣ ହେଇଯାଇଛନ୍ତି ସେମାନେ। କୃଷ୍ଣ ଭକ୍ତି ଅଲୌକିକ, ଅଲୌକିକ ପ୍ରକାର ଭକ୍ତି ଦେଖୁଛନ୍ତି, ଅଲୌକିକ ପ୍ରକାର ତେଜ। ଆତ୍ମାନଞ୍ଚ ତୟାହୀନ, ନିଜକୁ ଧିକ୍କାର କରୁଛନ୍ତି, ଆମେ ଏତେ ଯଜ୍ଞ, ଏତେ ବ୍ରତ, ଏତେ ତପସ୍ୟା, ଆମର ଧି ଯେଉଁ ଭକ୍ତିକୁ ପାଇବା ପାଇଁ ଏତେ କରୁଛୁ, କିନ୍ତୁ ଏମାନଙ୍କ ଦେହରେ ସ୍ୱତ ଲକ୍ଷଣ ଦେଖାଯାଉଛି। ଅନୁତପ୍ତା, ଅନୁତାପ କରୁଛନ୍ତି। କିଏ? ତାଙ୍କ ସ୍ୱାମୀମାନେ, ବ୍ରାହ୍ମଣ ପତ୍ନୀ, ଏ ବ୍ରାହ୍ମଣ ପତ୍ନୀ ମାନଙ୍କର ସ୍ୱାମୀମାନେ ଧିକ୍କାର କରୁଛନ୍ତି। କ'ଣ କହୁଛନ୍ତି? ଧିକ୍ ଜନ୍ମନ ନହ ତ୍ରିବୃତ ଯତ୍ ଧିକ୍ ବ୍ରତଂ ଧିକି ବହୁଜ୍ଞନ୍ତତାಂ ଧିକି କୁଳಂ ଧିକି କ୍ରିୟା ଦାକ୍ଷ୍ୟಂ ବିମୁଖା ଯେ ଦକ୍ଷଜେ। ଆମ ଜନ୍ମକୁ ଧି, ଆମେ ଯୋଉ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ଯୋଉ ଅହଙ୍କାର ଥିଲା, ସେ ଜନ୍ମକୁ ଆମର ଧିକ୍। ଜନ୍ମ ନ ତ୍ରିବୃତ, ତିନି ଜନ୍ମ, ବ୍ରାହ୍ମଣ ତିନି ଜନ୍ମ ଲାଭ କରନ୍ତି। ପ୍ରଥମେ ହେଲେ ଜନ୍ମ ହୁଅନ୍ତି, ତାପରେ ସାବିତ୍ରୀ ଗାୟତ୍ରୀ ଦୀକ୍ଷା ନିଅନ୍ତି, ତାପରେ ଜନ୍ମ, ସାବିତ୍ରୀ, ଗାୟତ୍ରୀ ଦୀକ୍ଷା ନିଅନ୍ତି, ତାପରେ ଦୀକ୍ଷା ନା କ'ଣ ଅଛି, ତିନିଟା ହୁଅନ୍ତି। ଆମେ ଉତ୍ତମ ଶୁକ୍ର ହେଲେ ଜନ୍ମ ହେଲେ, ସାବିତ୍ରୀ ହେଲେ ସଂସ୍କାର ହେଲେ, ଯୋଉ ବ୍ରତ ଉପନୟନ ହେଲେ, ତାପରେ ତିନିଟା, ଆଉ କ'ଣ ଆଉ ଗୋଟେ ଦୀକ୍ଷା ନା କ'ଣ ଏମିତି ଅଛି। ବ୍ରାହ୍ମଣ ଶୁକ୍ର ସାବିତ୍ର, ତାପରେ ବ୍ରାହ୍ମଣ ନା କ'ଣ, ହଉ ଛାଡ଼ନ୍ତୁ, ବିପ୍ର, ବେଦ ପାଠ କରନ୍ତି, ତାପରେ ଶୁକ୍ର ସାବିତ୍ର ବିପ୍ର, ତାପରେ ବ୍ରାହ୍ମଣ ହୁଅନ୍ତି। ଆଉ ବେଦ ପାଠ କରିବେ, ତାପରେ ବ୍ରାହ୍ମଣ। ଏସବୁ ଆମର ଧି। କାହିଁକି ଉଚ୍ଚ କୂଳରେ ଜନ୍ମ ହେଇକି ଆମର ଅହଙ୍କାର ଅଛି। ବ୍ରାହ୍ମଣ ଦୀକ୍ଷା ନେଲୁ, ଅହଙ୍କାର। ଆମର ଗାୟତ୍ରୀ ନାମ ଜପ ଟିକେ ନେଇଗଲା ପରେ, ଦୀକ୍ଷା ନେଲା ପରେ ବାପା ଆମେ ଦୀକ୍ଷିତ ନୁହେଁ କି? ହଁ, ତାପରେ ବ୍ରାହ୍ମଣ ନେଇଗଲା ପରେ ଆମେ ବ୍ରାହ୍ମଣ ଦୀକ୍ଷା ଆଗେ ଆମେ ଅଭିଷେକ କରୁ ନା, କାହିଁକି ମାତାଜୀମାନଙ୍କୁ ଦେବୁନି ଅଭିଷେକ କରିବାକୁ? ପଢ଼ିବେ ବ୍ରାହ୍ମଣମାନେ ମାତାଜୀ ନେଉଛନ୍ତି କି ନାହିଁ, ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ବ୍ରାହ୍ମଣମାନେ କହିବେ ମାନେ କିଛି ନେଇନାହାନ୍ତି କିନ୍ତୁ କୃଷ୍ଣଙ୍କୁ ପାଇଗଲେ। ଧିକ୍ ବ୍ରତ, ଆମ ବ୍ରତକୁ ସବୁ ଧିକ୍, ଯୋଉ ବ୍ରତ ଉପବାସ ନିଷ୍ଠା ସହକାରେ ଥିଲୁ, ଯଜ୍ଞ ଉପବାସ କରୁଥିଲୁ, ଆମର ଧିକ୍। ଧିକ୍ ବହୁଜ୍ଞନ୍ତତାମ, ବହୁତ ଶାସ୍ତ୍ର ଅଧ୍ୟୟନ କରିଛୁ, ବେଦ ବେଦାନ୍ତ ପାଠ କରିଛୁ, ସେ ସବୁ ଧିକ୍। ଧିକ୍ କୁଳମ, ଆମ କୂଳକୁ ମଧ୍ୟ ଧିକ୍। ଧିକ୍ କ୍ରିୟା, ଏ ଯୋଉ କର୍ମ କରୁଛୁ ତାକୁ ମଧ୍ୟ ଧିକ୍। ଦାକ୍ଷ୍ୟମ, ଦୀକ୍ଷାକୁ ଆମର ଧିକ୍। ବିମୁଖା ଯେ ଅଦକ୍ଷ, ଯିଏ ଅଧ୍ୟକ୍ଷକୁ ବିମୁଖ ହେଇଛି ତାର ସବୁକୁ ଧିକ୍। ବର୍ଣ୍ଣାଶ୍ରମ ଧର୍ମ ଯଜି ନାନା ଦେବା ଦେବୀ ଭଜି।
ବର୍ଣ୍ଣାଶ୍ରମ ଧର୍ମ ନାନା ଦେବା ଦେବୀ ଭଜି।
ତୁନୁ ଜୀବନ
ମଦ ଗର୍ବେ କାଟାନୁ ଜୀବନ।
ସ୍ଥିର ନା ହଇଲା ମନ, ନା ଭଜିନୁ ଶାନ୍ତି ଧନ।
ସ୍ଥିର ନା ହଇଲା ମନ, ନା ଭଜିନୁ ଶାନ୍ତି ଧନ।
ନା ଭଜିନୁ ଶ୍ରୀକୃଷ୍ଣ ଚରଣ।
ନା ଭଜିନୁ ଶ୍ରୀକୃଷ୍ଣ ଚରଣ।
ବ୍ରାହ୍ମଣ ପତିମାନେ ଧିକ୍କାର କରୁଛନ୍ତି। ବର୍ଣ୍ଣ ଶ୍ରମ ଧର୍ମ ଯଜି ନାନା ଦେବାଦେବୀ ଭଜି ମଦ ଗର୍ବେ କାଟାନୁ। ଏ ଗର୍ବ ମଧ୍ୟରେ ଜୀବନକୁ କଟେଇ ଦେଲେ। ଧିକି ଆମର ସବୁ। ଆଉ ସ୍ଥିର ନ ହଇଲା ମନ, ମନ କେବେ ସ୍ଥିର ହେଲାନି। ନା ଭଜିନୁ ଶାନ୍ତି ଧନ, ଯୋଉଟା ଭଜିଲେ ଶାନ୍ତି ମିଳିବ ତାକୁ ଆମେ ଭଜନ କରୁନି। କୋଉଠି ମିଳେ ଶାନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନା ଭଜିନୁ ଶାନ୍ତି। କଣ ହରି ପ୍ରଭୁ ଶାନ୍ତି ଧନ କୋଉଟା ଜାଣିଲେ ତ? ଏଇଥିରେ ଶାନ୍ତି ମିଳେ, ଶାନ୍ତି ଧନ। ଆଉ ନା ଭଜିନୁ ଶ୍ରୀକୃଷ୍ଣ ଦେବାଦେବ ହଇଲୁ। ଆଉ ଯାହାର ପାଦ ପଦ୍ମକୁ ଭଜନ କଲେ ଶାନ୍ତି ମିଳିବ, ସୁଖ ମିଳିବ, ତାକୁ ଆମେ ଭଜନ। ଆମର ସବୁ ଧି କେଉଁମାନେ ଚିନ୍ତା କରୁଛନ୍ତି? ବ୍ରାହ୍ମଣମାନେ ଚିନ୍ତା କରୁଛନ୍ତି। ଧିକ ମୋର ଏ ଜୀବନ, ଧିକ ମୋର ଧନ ଜନ,
ଧିକ ମୋର ଏ ଜୀବନ, ଧିକ ମୋର ଧନ ଜନ,
ଧିକ ମୋର ବର୍ଣ୍ଣାଭିମାନ, ଧିକ
ମୋର
ଧିକ ମୋର କୁଳ ମାନେ, ଧିକ ଶାସ୍ତ୍ର ଅଧ୍ୟୟନେ,
ଧିକ ମୋର କୁଳ ମାନେ, ଧିକ ଶାସ୍ତ୍ର ଅଧ୍ୟୟନେ।
ହରି ଭକ୍ତି ନା ପାଇଲ ସ୍ଥାନ,
ହରି ଭକ୍ତି ନା ପାଇଲ ସ୍ଥାନ।
ଧିକ ମୋର ଏ ଜୀବନ, ଏ ଜୀବନକୁ ଧିକ ମୋର ଧନ ଜନ, ଧନକୁ ଧିକି ଆଉ ଜନକୁ ମଧ୍ୟ ଧିକ ମୋର ବର୍ଣ୍ଣ ଅଭିମାନ, ଏ ବର୍ଣ୍ଣ ଅଭିମାନ ଯୋଉ କରୁଛି ତାକୁ ମଧ୍ୟ ଧିକ ମୋର କୁଳମାନ, କୂଳକୁ ମୋର ଧିକ। ବ୍ରାହ୍ମଣ ମାନେ ଯେଉଁ ସ୍ତୁତି କରିଥିଲେ ତାର ଭକ୍ତି ବିନୋଦ ଠାକୁର ଗୀତ ମାଧ୍ୟମରେ ଲେଖିଛନ୍ତି। ଧିକ ଶାସ୍ତ୍ର ଅଧ୍ୟୟନ, ହରିଭକ୍ତି ନା ପାଇଲ, ଯାହାଙ୍କ ହୃଦୟରେ ହରିଭକ୍ତି ସ୍ଥାନ ପାଉନି, ଭଗବାନଙ୍କର ନାମ କରୁନାହାନ୍ତି, ତାଙ୍କ ଜୀବନକୁ ସବୁ ଧିକ୍। ଏପରି ବ୍ରାହ୍ମଣମାନେ ପ୍ରାର୍ଥନା କରୁଛନ୍ତି। ତାପରେ କ'ଣ କହୁଛନ୍ତି? ନା ସାଙ୍ଗ ଜାତି ନା ସଂସ୍କାରେ ନା ନ ନିବାସ ଗୁରୌ ଅପି ନ ତପନ ଆତ୍ମମୀମାଂସଂ ନ ଶୁଚୌ ନ କ୍ରିୟା ଶୁଭାଃ। କହିଲା ଦେଖ ଏ ପତ୍ନୀମାନେ ନା ସାଙ୍ଗ ଦ୍ୱିଜାତି ସଂସ୍କାର, ଏ ଦ୍ୱିଜାତି ସଂସ୍କାର ଏମାନେ ହେଇନାହାନ୍ତି। ଆମେ ସବୁ ଦ୍ୱିଜାତି ସଂସ୍କାର ବ୍ରାହ୍ମଣମାନେ କହୁଛନ୍ତି, କିନ୍ତୁ ଆମ ପତ୍ନୀମାନେ ଦ୍ୱିଜାତି ସଂସ୍କାର, ଶୁକ୍ର ସାବିତ୍ର ଏସବୁ ବ୍ରାହ୍ମଣ ଦୀକ୍ଷା ନେଇନାହାନ୍ତି କି ପଇତା ଧାରଣ କରିନାହାନ୍ତି, କିନ୍ତୁ କୃଷ୍ଣଙ୍କୁ ପାଇଗଲେଣି। କିପରି ପାଇଲେ? ସାଧୁ ସଙ୍ଗ କରି। କିନ୍ତୁ ବ୍ରାହ୍ମଣମାନେ ସାଧୁ ସଙ୍ଗ କରିନାହାନ୍ତି, ସବୁ କରୁଛନ୍ତି କିନ୍ତୁ ବିନୁ ସାଧୁ ସଙ୍ଗ ବିବେକେନ। ଆଉ ବିବେକ ବିନା ରାମକୁ ମିଳିବ? ସବୁ କରିଛନ୍ତି, କିନ୍ତୁ ହରିଭକ୍ତି ହୃଦୟରେ ନାସଂ ଦ୍ୱିଜାତି ସଂସ୍କାରେ ସଂସ୍କାର, ଏ ଗୀତା ସଂସ୍କାର ପତ୍ନୀ ମାନେ ହେଇନାହାନ୍ତି। ନ ନିବାସ ଗୁରୌ ଅପି, ଆଉ ଗୁରୁ ଗୃହରେ ଏମାନେ ବାସ କରିନାହାନ୍ତି, ବ୍ରହ୍ମଚାରୀ ବ୍ରତ ହେଇନାହାନ୍ତି, ଗୁରୁ ଆଶ୍ରମରେ ଏମାନଙ୍କୁ ଯାଇନାହାନ୍ତି। ନ ନିବାସ ଗୁରୌ ଅପି, ଗୁରୁ ଗୃହରେ ଏମାନେ ଟ୍ରେନିଂ ନେଇନାହାନ୍ତି, ବ୍ରହ୍ମଚାରୀ ବ୍ରତ ପାଳନ କରିନାହାନ୍ତି। ନ ତପ, ତପସ୍ୟା କିଛି କରିନାହାନ୍ତି ଏମାନେ। ନ ଆତ୍ମମୀମାଂସା, ଆତ୍ମମୀମାଂସା ମଧ୍ୟ କରିନାହାନ୍ତି, ବହୁ ଶାସ୍ତ୍ର ଅଧ୍ୟୟନ କରିନାହାନ୍ତି, ପରମ ଜ୍ଞାନ ଚର୍ଚ୍ଚା କରିନାହାନ୍ତି, ବ୍ରହ୍ମ ଜିଜ୍ଞାସା କରିନାହାନ୍ତି ଶାସ୍ତ୍ର ଅଧ୍ୟୟନ କରି। ନ ଶୌଚ, ଶୁଚିତା ନାହିଁ ଏମାନଙ୍କର। ତିନି ଟାଇମ୍ ଯେଉଁ ଆମେ ସ୍ନାନ କରି ଶୁଚି ଗାୟତ୍ରୀ କରୁ, ଏମାନେ ଗାୟତ୍ରୀ କରନ୍ତି ନା। ନ ଶୌଚ ନ କ୍ରିୟା, କୌଣସି ଶୁଭ କ୍ରିୟା ମାନେ କରିନା। ଦେଖ, ଭଗବାନଙ୍କୁ ପାଇଗଲେ, ଆମେ କରିକିରି ମଧ୍ୟ ପାଇପାରିଲୁ ନାହିଁ। ଆଉ କ'ଣ କହୁଛନ୍ତି ବ୍ରାହ୍ମଣ ମାନେ? ତଥାପି ଉତ୍ତମ ଶ୍ଲୋକେ କୃଷ୍ଣ ଯୋଗେଶ୍ୱରେଶ୍ୱର ଭକ୍ତି ଦୃଢ଼ା ନ ଚ ଅସ୍ମାକଂ ସଂସ୍କାରାଦି ମତାମପି। ତଥାପି ଉତ୍ତମ ଶ୍ଲୋକେ ଭଗବାନ ପ୍ରତି, ଭଗବାନ କି ନା କୃଷ୍ଣ, କୃଷ୍ଣ କି ନା ଯୋଗେଶ୍ୱରେ ଭକ୍ତି ଦୃଢ଼ା, ଏମାନଙ୍କର ଦୃଢ଼ ଭକ୍ତି ଅଛି, କିନ୍ତୁ ଆମମାନଙ୍କର ଦୃଢ଼ ଭକ୍ତି ନାହିଁ। ନ ଅସ୍ମାକଂ, ଆମମାନଙ୍କର ନାହିଁ, କିନ୍ତୁ ଆମ ପତ୍ନୀମାନଙ୍କର କ'ଣ ଦୃଢ଼। ପ୍ରାୟତଃ ଆମର ଭକ୍ତ ସମାଜରେ ମଧ୍ୟ ଦେଖାଯାଏ, ପ୍ରଭୁଜୀମାନେ ଟିକେ ଦୃଢ଼ ଭକ୍ତି ହେଇନଥିବେ, ତାଙ୍କର ବ୍ୟବହାର ବାଣିଜ୍ୟ ଯାହା କରି କରି ରବିବାରେ ଟିକେ ଆସିବେ ଭିଡ଼ା ଉଟରା ହେଇକିରି। କିନ୍ତୁ ପତ୍ନୀମାନେ କ'ଣ ଆଉ ଦୃଢ଼ ଭକ୍ତି, ଆସିବେ, ଶୀଘ୍ର ଆସିବେ, ପରିବା ମଣିଆ କରିଦେବେ, ବାସନ ବାସନ ମାଜିଦେବେ, ରୋଷେଇବାସ କରିଦେବେ।
ପ୍ରଭୁଜୀ ମାନେ ଛାଡୁନାହାନ୍ତି ଆଣିକି, ଆଉ ସେଇଟା ଅସୁବିଧା ଅଛି, କାନ୍ଦୁଛ ମୁଣ୍ଡ।
ଏବା ଏ ବ୍ରାହ୍ମଣ ମାନେ ଛାଡୁ ନଥିଲେ ଯେମିତି କୃଷ୍ଣ ପାଖକୁ ଆକୁଳୁଛନ୍ତି, ହେ କୁଆଡ଼େ ଯିବୁ? ମାନେ ବ୍ରାହ୍ମଣ ଏ ବ୍ରାହ୍ମଣୀ କେ ତ ମନ ବିନା କ'ଣ ଜିଦ୍ରେ ପଳେଇ ଆସୁଛନ୍ତି କଳି ଝଗଡ଼ା ଲାଗି। ଯେତେବେଳେ କଳି ଝଗଡ଼ା ଲାଗି ଏଇଠିକି ପଳେଇ ଆସୁଛନ୍ତି, ପ୍ରଭୁଜୀ ପଛରେ ଧୀରେ ଧୀରେ ଆସିବେ ବାଇକରେ। ଆସିକି ଯେତେବେଳେ ଭକ୍ତି ସାଧୁ ସଙ୍ଗ ଦେଖୁଛନ୍ତି, ସେତେବେଳେ କହୁଛନ୍ତି, ଧନ୍ୟା ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନାହିଁ କୋଉ ଉପକାର, ତୁମେ ଧନ୍ୟ ଯାଅ ମାତାଜୀ, ଭଲ, ବହୁତ ନିଷ୍ଠା। ଏ ତାପରେ କହିବେ, ଅହୋ ବୟଂ ଧନ୍ୟତମା ଯେଷାଂ ନସ୍ତାଦୃଶୀ ସ୍ତ୍ରିୟଃ ଭକ୍ତ୍ୟା ଯାସଂ ମତିର୍ଜାତା ଅସ୍ମାକଂ ନିଶ୍ଚଳା ହରୌ। ଏଇ ଶ୍ଲୋକ କହିଲେ ତାପରେ, ଅହୋ ବୟଂ ଧନ୍ୟତମା, ହେ ପତ୍ନୀ ମାନେ ତୁମେ ବହୁ ଧନ୍ୟ। ଶିବଜୀ କହୁଛନ୍ତି, ଯେତେବେଳେ ଶିବଜୀ କି ରାମଚରିତ ମାନସ ପ୍ରଶ୍ନ କରିଦେଇଛନ୍ତି ମା କିଏ ପାର୍ବତୀ, ସେ ରାମ କିଏ? ସେ ରାମ ଦଶରଥ ନନ୍ଦନ ନା ପରମବ୍ରହ୍ମ ଭଗବାନ? ଯଦି ପରମବ୍ରହ୍ମ ଭଗବାନ ହେଲେ ସେ ସ୍ତ୍ରୀଙ୍କ ପଛରେ କାହିଁ ଧାଉଥିଲେ କ୍ରନ୍ଦନ କରି? ପ୍ରଶ୍ନ ପଚାରି ଦେଇଛନ୍ତି, ଶିବଜୀ ଗଦଗଦ ହେଇଯାଇଛନ୍ତି ଆଉ ସ୍ତ୍ରୀକୁ ପ୍ରଶଂସା କରୁଛନ୍ତି। କ'ଣ କହୁଛନ୍ତି? ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନାହିଁ ଉପକାରୀ। ଜୟ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୂଛେ ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ଜଗ ପାବନୀ ଗଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧନ୍ୟ ଧନ୍ୟ ଗିରିରାଜକୁମାରୀ। ଯେତେବେଳେ ପତ୍ନୀ ଜୋର ଭକ୍ତି ଭଲ କାମ କରେ, ବାପର ନାଁଟା ବଢ଼େ ନାଇଁ କି? ହେ ଗିରିରାଜକୁମାରୀ, ଧନ୍ୟ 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 କରିଦେଲ।
କାହିଁକି? ପୁଛେଉ ରଘୁପତି କଥା ପ୍ରସଙ୍ଗା। ରଘୁପତି ଭଗବାନ ରାମଚନ୍ଦ୍ର ମହାପ୍ରଭୁଙ୍କ ବିଷୟରେ କଥା ପଚାରେ। ସକଳ ଲୋକ ଜଗ ପାବନି ଗଙ୍ଗା, ଗୋଟେ ଆଉ ଗୋଟେ ନୂତନ ଗଙ୍ଗା ପ୍ରବାହିତ କରିଦେଲ, ଯାହାକି ସମଗ୍ର ଲୋକ ଜଗତ କ'ଣ ପବିତ୍ର ହେଇଯିବେ, କଥା ରୂପୀ ଗଙ୍ଗା। ଏଠି ସେପରି ବ୍ରାହ୍ମଣ ମାନେ ଅହୋ ଅୟଂ ଧନ୍ୟତମା, ଆମେ ଧନ୍ୟ ହେଲୁ, ତୁମେ ମଧ୍ୟ ଧନ୍ୟ। ଯେ ସଂ ନସ୍ତାଦୃଶୀ ସ୍ତ୍ରୀୟ, ତୁମ ସମାନ ଭକ୍ତିମତା ସ୍ତ୍ରୀ କେହି ନାହାନ୍ତି। ଭକ୍ତ୍ୟାଂ ଯାସଂ ମତିର୍ଜାତା, ଆଉ ତୁମର ଭକ୍ତି ଦେଖି ଅସ୍ମାକଂ ନିଶ୍ଚଳା ଅରୋ, ଆମେ ମଧ୍ୟ ଭକ୍ତିମାନ। ଏପରି ବ୍ରାହ୍ମଣ ମାନେ ପ୍ରଶଂସା କରୁଛନ୍ତି ସ୍ତ୍ରୀମାନଙ୍କୁ। ତେଣୁ ଏହିପରି ବ୍ରାହ୍ମଣମାନେ ଯାଇଛନ୍ତି, ତାଙ୍କୁ ସୁନ୍ଦର ଭାବରେ ସ୍ୱାଗତ ଜଣେଇକିରି ଘରକୁ ପାଛୋଟି ନେଇଛନ୍ତି। ଏର କହିବାର ତାତ୍ପର୍ଯ୍ୟ ହେଉଛି, ଏ ଯେଉଁ ବ୍ରାହ୍ମଣମାନଙ୍କର ଅହଙ୍କାର ଥିଲା, ଗର୍ବ, ପାଣ୍ଡିତ୍ୟ, ଆଉ ନୀଚ କୂଳକୁ ଦେଖିଲେ ଘୃଣା ଭାବ କରନ୍ତି, ସେଇ ଭାବ ସବୁ ହରିଭକ୍ତିରେ କ'ଣ ହେଲା? ଦୂରୀଭୂତ ହେଇଗଲା। ଆଉ ବାହ୍ୟ ପରିଚୟର ବୈଷ୍ଣବ ଚିହ୍ନିବା ଅସମ୍ଭବ। ଧନ ନାହିଁ ଜନ ନାହିଁ ନାହିଁ ପାଣ୍ଡିତ୍ୟ, ଧନ
ନାହିଁ ଜନ ନାହିଁ ନାହିଁ ପାଣ୍ଡିତ୍ୟ।
କେ ଚିହ୍ନିବେ ଏ ସକଳ ଚୈତନ୍ୟର ଭୃତ୍ୟ।
କେ ଚିହ୍ନିବେ ସକଳ ଚୈତନ୍ୟର ଭୃତ୍ୟ।
ଧନ ନାହିଁ ଜନ ନାହିଁ ନାହିଁ ପାଣ୍ଡିତ୍ୟ, ଧନ ଦ୍ୱାରା ବୈଷ୍ଣବ ଚିହ୍ନି ପାରିବା ନାହିଁ। ଆଉ ନାହିଁ ଜନ, ସମ୍ଭ୍ରାନ୍ତ ବଂଶୀୟ ପରିବାର ଯେଉଁ ଅଛନ୍ତି, ଜନ ପୁତ୍ର କନ୍ୟା ପରିବାର, ସେ ମଧ୍ୟରେ ମଧ୍ୟ ବୈଷ୍ଣବ ଆମେ ଚିହ୍ନି ପାରିବା ନାହିଁ। ଆଉ ପାଣ୍ଡିତ୍ୟ ବଳରେ ମଧ୍ୟ ଭଗବାନଙ୍କୁ ଚିହ୍ନି ପାରିବା ବା ବୈଷ୍ଣବକୁ ଚିହ୍ନି ପାରିବା ନାହିଁ। କେ ଚିହ୍ନିବ ଏ ସକଳ ଚୈତନ୍ୟର ନୃତ୍ୟ। କି କରିବେ ବିଦ୍ୟାଧନ ରୂପ ଯଶ କୁଲେ, କି
କରିବେ ବିଦ୍ୟାଧନ ରୂପ ଯଶ କୁଲେ।
ଅହଙ୍କାର ବାଡ଼ି ସବ ପଡ଼ଇ ନିର୍ମୂଳେ।
ଅହଙ୍କାର ବାଡ଼ି ସବ ପଡ଼ଇ ନିର୍ମୂଳେ।
କି କରିବ ବିଦ୍ୟା ଧନ ରୂପ ଯଶ? ଏ ବିଦ୍ୟା ଧନ ରୂପ ଯଶ ରହିଲେ କ'ଣ ଅହଙ୍କାର ବାଡ଼ି ସବ ପାଡ଼ଇ ନିର୍ମୂଳ। ଏ ଭକ୍ତି ଭକ୍ତି ସବୁ ନିର୍ମୂଳ, ଅହଙ୍କାର ସୃଷ୍ଟିରେ ସବୁ ଧ୍ୱଂସ ହେଇଯିବ। ମାନେ ମଦକୁ ଛାଡ଼ିବାକୁ ବର୍ଣ୍ଣ ଅଭିମାନ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, କିମ୍ବା ଆମେ କ୍ଷତ୍ରିୟ, ଆମେ ବୈଷ୍ଣବ, ଆମେ ବ୍ରହ୍ମଚାରୀ, ଆମେ ବୈଷ୍ଣବ ହେଇଗଲୁ, ତୁମେ କର୍ମୀ ଜଗତରେ ଅଛ, ଏସବୁ ଅଭିମାନ କରିବା ଭକ୍ତି ଦେବୀ ଆଶ୍ରୟ ପାଇବେ ନାହିଁ। ଆଉ ବୈଷ୍ଣବ ଜାତି ବିଚାର ମହା ଅପରାଧ। ଯଦି ବୈଷ୍ଣବ ହେଇଛନ୍ତି, ତାଙ୍କର ଜାତି ଦେଖିଲେ ବଡ଼ ପୁଅ ବାବାଜୀ ହେଇଛି ରେ, ଏ ଧୋବା, ଏ ବାଉରି, ପଣ୍ଡରା, ବୈଷ୍ଣବ ଜାତି ଦେଖିଲେ ବଡ଼ ଅପରାଧ। ଯେ ଯେ କୁଳେ ବୈଷ୍ଣବେର ଜନ୍ମ କେ ନଏ,
ଯେ ଯେ କୁଳେ ବୈଷ୍ଣବେର ଜନ୍ମ କେ ନଏ,
ତଥାପି ଓ ସର୍ବୋତ୍ତମ ସର୍ବଶାସ୍ତ୍ରେ କହେ, ପାପିଷ୍ଠ ବୈଷ୍ଣବେର ଜାତି ବୁଦ୍ଧି କରେ।
ପାପିଷ୍ଠ ବୈଷ୍ଣବେର ଜାତି ବୁଦ୍ଧି କରେ।
ଜନ୍ମ ଜନ୍ମ ଅଧମ ଯୋନିତେ ବୁଡ଼ି ମରେ।
ଜନ୍ମ ଜନ୍ମ
ଯେ ଯେ କୂଳେ ବୈଷ୍ଣବେର ଜନ୍ମ କେନ, ଯେଉଁ କୂଳରେ ହଉ ବା ଯେଉଁ ଜାତିରେ ହଉ ଜନ୍ମ ହେଲେ ତାକୁ ନିନ୍ଦା କରିବେ, ନରକକୁ ପଳେଇବେ। ତଥାପି ଓ ସର୍ବୋତ୍ତମ ସର୍ବଶାସ୍ତ୍ର ସେ ହୀନ, ଯେଇ ଭଜେ ସେଇ ବଡ଼, ଅଭକ୍ତ ହୀନ ଛାଡ଼। ଯିଏ ଭଜିଲା ସିଏ ହେଲା ବଡ଼। ନା କ'ଣ ପ୍ରଭୁ? ଯେଇ ଭଜେ ସେଇ ବଡ଼। ଭଗବାନ କହିଲେ ଯେଇ ଭଜେ ସେଇ ବଡ଼। ଅଭକ୍ତ, ଭକ୍ତି ନଥାଉ କିନ୍ତୁ ଭଜନ କରୁଛି, ବା ଭକ୍ତି ଭକ୍ତି କିଛି ନାହିଁ କିନ୍ତୁ ତିଳକ ଫିଳକ ମାଳି ପକେଇକିରି ଯାହାର ତାର ଶକ୍ତି ସାମର୍ଥ୍ୟ ଅନୁସାରେ ସେବା କରୁଛି। ଯେଇ ଭଜେ ସେଇ ବଡ଼, ଅଭକ୍ତ ହୀନ ଛାର। ଛାର ଲୋକଟେ ହେଇଥାଉ, ଅଭକ୍ତ ହେଇଥାଉ। କୃଷ୍ଣ ଭଜନେ ନାହିଁ ଜାତି କୁଳାଦି ବିଚାର, କୂଳ ବିଚାର ନା। ଏମିତି କହିଦେଲା ଯେ ଆମେ ହୀନ ଜାତି ସେ ଉପରେ ଚଢ଼ିଯିବା, ଆମେ ବୈଷ୍ଣବ ହେଲୁଣୁ ଆଉ ଆମେ ପରା ଛୁଇଁଲେ ଠାକୁରଙ୍କୁ ଭୋଗ ଲାଗୁଛି। ଯେଉଁ ଜାତି ହେଇଛି ସିଏ ଦୀନତା ଭାବରେ ରହିବ ନା, ମୁଁ ଅଧମ କୂଳରେ ନୀଚ କୂଳରେ ଜନ୍ମ ହେଇଛି, ମୁଁ ତାଙ୍କଠୁ ଦୂରେଇ, କିନ୍ତୁ ତାଙ୍କୁ ବୈଷ୍ଣବମାନେ ସମ୍ମାନ ଦେବେ। ବାଲ୍ମୀକି ଚଣ୍ଡାଳ କଥା ଅଛି। ଯେତେବେଳେ କେଉଁ ଯଜ୍ଞ ଯୁଧିଷ୍ଠିର ମହାରାଜ କଲେ, ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ ବୋଧେ, ଆଉ ଯାହା କରି ଯଜ୍ଞ କଲେ। ଯଜ୍ଞ କଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ମୋ ଯଜ୍ଞ ସଫଳ ହେଲା କେମିତି ଜାଣିବା କେମିତି? ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର ପଞ୍ଚଜନ ସଂଖ୍ୟା ଯେତେବେଳେ ସ୍ୱତଃ ବାଜିବ ସେତେବେଳେ ଆଣି ତମ ଯଜ୍ଞ ସଫଳ ହେଲା। ସମସ୍ତଙ୍କୁ ନିମନ୍ତ୍ରଣ ଦେଲା, ଯେତେ ବୈଷ୍ଣବ ସାଧୁ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ଦିଅ, ଭୋଜନ ଦିଅ, ଦକ୍ଷିଣା ଦିଅ। ସମସ୍ତଙ୍କୁ ଡାକିଲେ, ସୁନ୍ଦର ଭାବରେ ପ୍ରସାଦ ଦିଆହେଲା, ଦକ୍ଷିଣା ଦିଆହେଲା, କିନ୍ତୁ ପଞ୍ଚଜନ ଶଙ୍ଖ ଯୁଧିଷ୍ଠିର ମହାରାଜ କହିଲେ, ପ୍ରଭୁ ଶଙ୍ଖ କାହିଁ ବାଜୁନି? ନା ସବୁ ତମେ ସାଧୁ ବୈଷ୍ଣବ ଡାକିଛ, ମୋର ଭକ୍ତମାନଙ୍କୁ ଠିକ ଅଛି, କିନ୍ତୁ ଗୋଟିଏ ଭକ୍ତକୁ ତୁମେ ଛାଡ଼ି ଦେଇଛ। କିଏ? ଏଇ ଯୋଉ କିଛି ଦୂରରେ ଗୋଟେ ସାହି ଅଛି, ଚଣ୍ଡାଳ ସାହି, ସେଇଟା ଗୋଟେ ମୋର ଭକ୍ତ, ପରମ ଭକ୍ତ ଅଛି, ବାଲ୍ମୀକ ଚଣ୍ଡାଳ ଦାସ। ସିଏ ଆପଣ ପ୍ରଭୁ? ନା ହଁ, ତାକୁ ଯାଇ ଡାକି ଆଣ। ଡାକିଗଲେ ଭୀମସେନଙ୍କୁ ଡାକି ପଠେଇଲେ, ଯାଅ ଡାକି ଆଣ। କୁଡ଼ିଆ ଘର ଯେତେବେଳେ ଭୀମଙ୍କ ତ ଚାଳ ଲାଗୁଛି, ବଡ଼ ଉତ୍ସାହ ଲୋକ, ସେ ଗଳିକିରି ଯାଇ ବସିଲା ବେଳକୁ ସେ ନାମ ଜପ କରୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ତୁଳସୀ ମୂଳରେ ଜପ କରୁଛି। ତ ଭୀମକୁ ଦେଖିଦେଲେ ଭୟଭୀତ ହେଲା, ଭୀମସେନ ରାଜକୁମାର ଆସିଲେଣି, ମୋର କୁଡ଼ିଆ ଘରକୁ ପାଦ ପଡ଼ିଲାଣି, ଏ ଅକସ୍ମାତ ଯଦି ପ୍ରଧାନମନ୍ତ୍ରୀ ଆସି ପଶିଯିବେ ତମ ଘରେ, କ'ଣ କରିବେ ସେତେବେଳେ କହିଲେ? ନହେଲେ ଗୁରୁ ମହାରାଜ କିଏ ଗୋଟେ ବଡ଼ ସାଧୁ ଆସି ପହଞ୍ଚିଗଲା, ନାମ ଯଦି ସାଧୁ ନାଁ ଥିବ, ଛାନିଆ ହେଇଯିବନି, କ'ଣ କରିବି, କି ବ୍ୟବସ୍ଥା କରିବି? ଭୀମସେନ କହିଲା, କାହିଁକି ମହାରାଜ ରାଜକୁମାର ଆସିଛ? ନା ରାଜା ପଠେଇଛନ୍ତି ଯୁଧିଷ୍ଠିର ମହାରାଜ। କ'ଣ ମୋର ଭୁଲ ହେଲା? ଡକେଇଛନ୍ତି, ଚାଲନ୍ତୁ, ସସମ୍ମାନ ତୁମକୁ ନେବାକୁ କହିଛନ୍ତି। ପାଛୋଟି ନେଲେ। ଆଉ ଉତ୍ତମ ଭକ୍ତ, ବଡ଼ ଭକ୍ତ ହେଲେ ଦ୍ରୌପଦୀ ମହାରାଣୀ ଭୋଜନ ତିଆରି କରିବେ, ବହୁତ ପ୍ରସାଦ ତିଆରି କରିଛନ୍ତି, ଭଗବାନଙ୍କର ପରମ ଭକ୍ତ ପାଇବେ। ସବୁ ଦାସୀ ଲଗେଇ ନିଜେ ତିଆରି କରୁଛନ୍ତି। ତାଙ୍କ ପାଦ ଧୌତ କରିଦେଲେ ଯୁଧିଷ୍ଠିର ମହାରାଜ, ବସେଇଲେ, ଆପଣ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ, ପ୍ରସାଦ ସେବନ କରିବେ। ପ୍ରସାଦ ସେବନ କଲେ ବହୁତ ପ୍ରସାଦ, କ'ଣ କରିବେ? ଚଣ୍ଡାଳ ଦେଖି ଏତେ ପ୍ରସାଦ ତା ଜୀବନରେ ଦେଖିନି, ସବୁଥିରୁ ଟିକେ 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 ଆଣି ଗୋଳେଇକିରି ଖାଇଦେଲେ, ପ୍ରସାଦ ଭୋଜନ ହେଇଗଲା, ଶାନ୍ତି। କିନ୍ତୁ ଯୁଧିଷ୍ଠିର ମହାରାଜ କୃଷ୍ଣ କହିଲେ, ପ୍ରଭୁ ବାଜିଲା ଶଙ୍ଖଟା? ନା କାହିଁକି ବାଜିଲାନି?
ବାଜିଲାନି କାହିଁ ପ୍ରଭୁ? ତାକୁ ତ ସମ୍ମାନ ଥିଲା, ସବୁ ଠିକ୍ ଠାକ୍, ଦକ୍ଷିଣା ହେଇଛି, ପ୍ରସାଦ ଦିଆହେଲା ସବୁ। ନା ଆଉ ଟିକେ ଡିଫେକ୍ଟ ରହିଯାଇଛି। ହଁ ନା କ'ଣ ଡିଫେକ୍ଟ, ଅସୁବିଧା କ'ଣ ହେଇଛି? ସମସ୍ତେ ପ୍ରଚାର କ'ଣ, ତା ପ୍ରତି କିଛି ଅବମାନନା କିଏ କରିଦେଇଥିବ। ସମସ୍ତଙ୍କୁ ପଚାରିଲେ, ଦ୍ରୌପଦୀ ମହାରାଣୀ ପଚାରିଲେ, କହିଲେ ହଁ ପ୍ରଭୁ ମୁଁ ଟିକେ କରିଦେଇଛି ଅବମାନନା। ଏତେ କଷ୍ଟରେ 2ଟା ରାତିରୁ ଉଠିକି ରୋଷେଇବାସ କରିକିରି ଶହ ଶହ ଦାସୀ ଲଗେଇ କଲି, ମୋର ମନରେ ଆସିଲା ଚଣ୍ଡାଳ ଜାତି ତ ସେଇଆ କରିବ କ'ଣ, କିଛି ତାର ସ୍ୱାଦ ଜାଣିପାରିଲାନି, ପିଠା ମିଠା ଖଟା ସବୁ କ୍ଷୀରି ଗୋଳେଇକିରି ଖାଇ ପକେଇଲା। ଏତିକି ଖାଲି ଚିନ୍ତା କରିଦେଲେ, ଜାତି ତ ଚଣ୍ଡାଳ କରିବ କ'ଣ। କହିଲା ଯାଇ କ୍ଷମା ମାଗ। ପ୍ରଥମେ ଦ୍ରୌପଦୀ ମହାରାଣୀ ଯାଇ କ୍ଷମା ମାଗ, ମୋର ଭୁଲ ହେଇଯାଇଛି। ଆଉ ବାଲ୍ମୀକି ଚଣ୍ଡାଳ କହୁଛି ପ୍ରତ୍ୟେକ ଦିନ ପ୍ରଭୁ ମୁଁ ଆସି ପ୍ରସାଦ ପାଉଛି ଆପଣଙ୍କର, ଯେତେବେଳେ ସେ ଲୋକ ଖାଇକିରି ଫୋପାଡ଼ି ଦିଅନ୍ତି ସବୁ ମୁଁ ଖାଏ, ସେଟା ଖାଇକିରି ମୁଁ ଆନନ୍ଦରେ ଯାଏ। କିନ୍ତୁ ବୈଷ୍ଣବ ତ ଜ୍ଞାନ ନଥିଲା ଯୁଧିଷ୍ଠିର ମହାରାଜଙ୍କ, ସେ ପ୍ରଭୁଙ୍କର ପରମ ଭକ୍ତ ନିମନ୍ତ୍ରଣ କରିଥିଲେ, ଅପରାଧ ହେଇଥିଲା, ଶଙ୍ଖ ବାଜି ନଥିଲା। ତାହେଲେ ଦ୍ରୌପଦୀ ମହାରାଣୀ ପ୍ରାର୍ଥନା ମାଗିଛନ୍ତି, ତାପରେ ପଞ୍ଚଜନ ଶଙ୍ଖ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ କାହାଣୀ ଅଛି। ଯେ ଯେ କୂଳେ ବୈଷ୍ଣବରେ ଜନ୍ମ କେ ନହେ, ଯେଉଁ କୂଳରେ ହଉ, ଯେଉଁ ଜାତିରେ ହଉ, ଯେଉଁ କୂଳରେ ହଉ, ଯିଏ ଜନ୍ମ ହଉଛି ଯଦି ବୈଷ୍ଣବ, ତଥାପି ଓ ସର୍ବୋତ୍ତମ ସର୍ବଶାସ୍ତ୍ର ସର୍ବୋତ୍ତମ। ଯେ ପାପିଷ୍ଠ ବୈଷ୍ଣବର ଜାତି ବୁଦ୍ଧି କରେ, ଇଏ ଜାତି ଦେଖିଲା, ଇଏ ଜାତି ସେ ଜାତି, ଆଉ ଜନ୍ମେ ଜନ୍ମେ ଅଧମ ଯୋନିତେ ବୁଡ଼ି, ଅଧମ ନୀଚ ଜନ୍ମ ପାଇବ। କ'ଣ ବହୁତ ନୀଚ ଜନ୍ମ। କେବେ ବୈଷ୍ଣବକୁ ଜାତି ଦୋଷ ଦେଖିବେ। ମହାଭକ୍ତ ହରିଦାସ ଠାକୁର ଜୟ ଜୟ,
ମହାଭକ୍ତ ହରିଦାସ ଠାକୁର ଜୟ ଜୟ।
ହରିଦାସ ସ୍ମରଣେ ସର୍ବ ପାପ କ୍ଷୟ।
ହରିଦାସ ସ୍ମରଣେ
ମହାଭକ୍ତ ହରିଦାସ ଠାକୁର ଜୟ। ହରିଦାସ ଠାକୁରକୁ ଯଦି ନାଁ ଉଚ୍ଚାରଣ କରିବା ସବୁ କ'ଣ ହେଇଯିବ? ପାପ କ୍ଷୟ ହେଇଯିବ। ଆମେ ଯେତେବେଳେ ଜୟଧ୍ୱନି ଦେଉଛେ କ'ଣ କହୁଛେ? ନାମାଚାର୍ଯ୍ୟ ହରିଦାସ କି। ସେ କୋଉ କୂଳରେ ଜନ୍ମ ହେଇଥିଲେ? ଯବନ କୂଳରେ ଜନ୍ମ, ପଠାଣ। ସେ ପ୍ରଭୁଙ୍କର ପରମ ଭକ୍ତ, 3 ଲକ୍ଷ ନାମ ଦିନକୁ କରୁଥିଲେ ପରମ ବୈଷ୍ଣବ। ଯିଏ ଭଗବାନଙ୍କର ନାମ କରୁଛି ସିଏ ହେଉଛି ସବୁଠୁ ବଡ଼। ବୈଷ୍ଣବର ଜାତି ଆର ପୂର୍ବ ଦୋଷ ଧରେ, ଜାତିକି ଦେଖିବ ପୂର୍ବ ଦୋଷ ଯିଏ ଦେଖୁଛି ବୈଷ୍ଣବର, ଏ ସିଏ ଏମିତି କରୁଥିଲା, ସିଏ ଥିଲା ଏମିତି, ସିଏ ପାପ କରୁଥିଲା, ମର୍ଡ଼ର କରୁଥିଲା, କ୍ରିମିନାଲଟା, ଏବେ ବୈଷ୍ଣବ ହେଇଯାଇଛି ନା କ'ଣ ପ୍ରଭୁ? ଜାତି ଦୋଷ ଧରେ, ଜାତିକି ଦେଖିବନି। ଆଉ କଦାଚି ଦୋଷ ଦେଖି ଯେଇ ନିନ୍ଦା କରେ, ଯିଏ ଦୋଷ ଦେଖି ନିନ୍ଦା କରୁଛି, ନଷ୍ଟ ପ୍ରାୟ ଦୋଷ ଲୟ କରେ ଅପମାନ, ଯମ ଦଣ୍ଡ କଷ୍ଟ ପାଏ ସେ ସର୍ବ ଅଜ୍ଞାନ। ଯମଦଣ୍ଡ ପାଏ। ଏବେ ଜାତି ଦୋଷ ଦେଖିବେ ନାହିଁ ବୈଷ୍ଣବମାନଙ୍କର, ନା କ'ଣ ପ୍ରଭୁ? ଯଦି ଦୋଷ ଦେଖିବାନି। ଚଣ୍ଡାଳ ଚଣ୍ଡାଳ ନୁହେଁ ଯଦି କୃଷ୍ଣ ବୋଲେ, ସେ ଚଣ୍ଡାଳ ଚଣ୍ଡାଳ ନୁହେଁ ଯଦି କୃଷ୍ଣ ଭଜନ କରୁଛି। ବିପ୍ର ବିପ୍ର ନୁହେଁ ଯଦି ଅସତ୍ ପଥେ, ସେଇ ବିପ୍ର ବିପ୍ର ନୁହେଁ ଯିଏକି ଅବାଟରେ ଯାଉଛି, ଅସତ୍ ପଥରେ ଯାଉଛି, ପାପ କାର୍ଯ୍ୟରେ ଲିପ୍ତ, ତାକୁ ବିପ୍ର କୁହାଯିବ। ମାନେ ଗୋଟିଏ ମଦ ଗଲା, ପ୍ରଥମ ମଦ କ'ଣ ଗଲା? ଉଚ୍ଚ କୂଳରେ ଜନ୍ମ, ମାଦକତା, ହରିଭଜନ କରେଇଦେବ ନା। ଦ୍ୱିତୀୟ ମାଦକତା ଆସିଲା କ'ଣ? ଐଶ୍ୱର୍ଯ୍ୟ, ପ୍ରଚୁର ଧନର ଅଧିକାର। ଧନ ଯେତେବେଳେ ହେଇଯିବ ସେତେବେଳେ ମାଦକତା ଆସିବ। ଦେଖନ୍ତୁ, ସାଧାରଣ ଗୋଟେ ଲୋକ ସେ ଯେତେବେଳେ ଧନ ନଥାଏ କେତେ ନମ୍ର ଥାଏ, ଦେଖିଥିବେ। ଧନ ତ କିଛି ସେମିତି ହରିପ୍ରଭୁ, ଧନ ଯେତେବେଳେ ନଥିବ ସେତେବେଳେ ସେ ମାଦକତା ଆସେ। ଯେତେବେଳେ ଧନ ଟିକେ ହେଇଯିବ କେତେ ଅହଙ୍କାର ଗର୍ବ ଆସେ, କାହାକୁ ଚିହ୍ନି ପାରିବନି ସେ। ଚିହ୍ନି ପାରୁଛି ନା?
ବଡ଼ ମଦ, ଧନ ମଦ। ଜଣେ ଅବନ୍ତୀ ବ୍ରାହ୍ମଣ ଥିଲେ। ଏଇଟା ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି ଏକାଦଶ ସ୍କନ୍ଧରେ। ଅବନ୍ତୀ ବ୍ରାହ୍ମଣ, ଏ ବ୍ରାହ୍ମଣ କ'ଣ ଥିଲା? ଅବନ୍ତୀ ସୁଦ୍ୱିଜ କଶ୍ଚିଦ୍ ଆସିଦ୍ ଆଢ୍ୟାତମ ଶ୍ରିୟଃ ବାର୍ତ୍ତାବୃତ୍ତି କଦର୍ଯ୍ୟସ୍ତୁ କାମୀ ଲୁବ୍ଧ ଅତିକୋପନଃ। ଅବନ୍ତୀ ସୁଦ୍ୱିଜ କଶ୍ଚିତ୍, ଜଣେ ଅବନ୍ତୀ ବା ଉଜ୍ଜୟିନୀ ବ୍ରାହ୍ମଣ ଥିଲେ। ଆସିତି ଆଢ୍ୟାତମ ଶ୍ରିୟଃ, ବହୁତ ଧନ, ପ୍ରଚୁର ଧନ ଥିଲା, ଐଶ୍ୱର୍ଯ୍ୟରେ ଭରପୁର ଥିଲା ବ୍ରାହ୍ମଣ। ବାର୍ତ୍ତାବୃତ୍ତି କରଜ୍ୟସ୍ତୁ, କିନ୍ତୁ ବହୁତ କ'ଣ ଥିଲା? କୃପଣ। କୃପଣ ଅର୍ଥ କାହାକୁ ଟଙ୍କାଟିଏ ମଧ୍ୟ ପଇସା ପ୍ରଚୁର, ଦାନ ଧର୍ମ କରିବାରେ ହାତଟା ଫିଟିବ, ସମସ୍ତେ ଦାନ ଧର୍ମ କରିପାରିବେନି ଭାଇ। ଧନ ଥିବ କିନ୍ତୁ ଦାନ ଧର୍ମ କୃପଣ, ଦାନ ଧର୍ମ କରୁନଥିଲା, ବାର୍ତ୍ତା କଥାବାର୍ତ୍ତା ମଧ୍ୟ ଭାରି କଟୁଥିଲା, ମିସବିହେଭ କରେ ଲୋକମାନେ। ବାର୍ତ୍ତା ବୃତ୍ତି କଦବ୍ୟସ୍ତୁ, କୃପଣ ଥିଲା, କାମୀ ଥିଲା, ବହୁତ କାମୀ ବ୍ୟକ୍ତି, ବହୁତ କାମନା, ଏଇ ଧନ, ସ୍ତ୍ରୀ କାମନା, ଧନ ସମ୍ପତ୍ତି ସବୁ କାମୀ, ଯେତେ ଉପଭୋଗ ସବୁ, ତାର କାମନା କେବେ ଶାନ୍ତ ହଉନଥିଲା ସେ ବ୍ରାହ୍ମଣଙ୍କର। ଆପଣ ଲୁବ୍ଧ, ଲୋଭୀ, ଆଉ ଅତି କୋପନ, ଅତି କ୍ରୋଧୀ ସ୍ୱଭାବର ସ୍ୱଭାବ ଥିଲା। କିଏ? ଅବନ୍ତୀ। କ'ଣ କ'ଣ ଥିଲେ? କୃପଣ ଥିଲେ, କାମୀ ଥିଲେ, ଲୋଭୀ ଥିଲେ, କ୍ରୋଧୀ ଥିଲେ। ସବୁ ଯାକ ଶତ୍ରୁର ଭରପୁର ହେଇଥିଲା ଶରୀର। ତାପରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବ କ'ଣ କହୁଛନ୍ତି? ଦୁଶୀଳସ୍ୟ କଦର୍ଯ୍ୟସ୍ୟ ଦ୍ରୁହନ୍ତେ ପୁତ୍ର ବାନ୍ଧବାଃ ଦାରା ଦୁହିତୁରୋ ଭୃତ୍ୟା ବିଷର୍ଣ୍ଣୌ ନାରଚନ୍ ପ୍ରିୟମ୍। ଯେତେବେଳେ କୃପଣ ବ୍ୟକ୍ତି ବହୁତ ଧନ ଥାଏ, ସେମାନଙ୍କର ଶତ୍ରୁ କେଉଁ କେଉଁମାନେ ହେଇଯାଆନ୍ତି ଦେଖନ୍ତୁ, କେଉଁମାନେ ଶତ୍ରୁ ହୁଅନ୍ତି। 5 ଜଣ ଶତ୍ରୁ ହେଇଯାଆନ୍ତି। ପ୍ରଥମ ହେଲା କ'ଣ? ପୁତ୍ର। ତାଙ୍କର ପୁତ୍ରମାନେ ପ୍ରଥମ ଶତ୍ରୁ ହେଇଯିବେ ଧନ ଥିବା ବ୍ୟକ୍ତି। ଦେଖନ୍ତୁ ଆପଣ ଦେଖି ଦେଖି ଆସନ୍ତୁ, ଯାହାର ଧନ ପ୍ରଥମେ ପୁତ୍ରମାନେ ତାର ଶତ୍ରୁ। ଭାଇ ଭାଇ ଭିତରେ ଝଗଡ଼ା ହେବେ, ବାପ ଉପରେ ଝଗଡ଼ା ହେବେ, କେସ୍ ବାଡ଼ି ହେଣେ ତେଣେ ସବୁ ଚାଲିଛି ବାପ ଉପରେ। ପ୍ରଥମେ ଦେଖନ୍ତୁ ପୁତ୍ର ଶତ୍ରୁ ହେଇଯାଆନ୍ତି, ଦାରା। ମୁଁ କହୁନି, 11 ସ୍କନ୍ଦ 23 ଅଧ୍ୟାୟ 8 ନମ୍ବର ଶ୍ଲୋକ, 23 ଅଧ୍ୟାୟରେ ବର୍ଣ୍ଣନା ହେଇଛି, ଆପଣ ପଢ଼ିପାରିବେ। ବାନ୍ଧବାହା, କୁଟୁମ୍ବ ମାନେ ଶତ୍ରୁ ହେଇଯିବେ। କୁଟୁମ୍ବ କାହାକୁ କୁହାଯାଏ? କୁଟୁମ୍ବ ପରିବାର ପ୍ଲସ୍ ରିଲେଟିଭ ସବୁ କୁଟୁମ୍ବ, ଏମାନେ ଶତ୍ରୁ ହେଇଯିବେ। ସବୁ ତ ଲୋଭଟା ଥିବ, ବୁଢ଼ାର ଦଉନି ଧନ କିଛି, ବୁଢ଼ା ଟିକେ ଭାଗ ଦଉନି, ଏ ସେଠି ଜମି ଦଉନି, ଏ ପଇସା ଦଉନି ଆମକୁ। କୁଟୁମ୍ବ ମାନେ ପ୍ରଥମେ ଶତ୍ରୁ। ତୃତୀୟ ଦାରା। ଦାରା କି? ସ୍ତ୍ରୀ ଶତ୍ରୁ ହେଇଯିବେ। ଧନ ଥିଲେ ସ୍ତ୍ରୀ ଆଜ୍ଞା କେମିତି ଶତ୍ରୁ ସ୍ତ୍ରୀ? ସେଇଟା ଜାଣି ଦଉଛି ବୁଢ଼ା, ଅଫର ଆସିଲେ କିଣି ଦଉଛି। ଏ ଭଉଣୀ ବାହାଘର ହେଲା, ଭାଇ ବାହାଘର ହେଲା, ଯଦି କିଛି ନହେଲା ଇଏ ତ ବୁଢ଼ା କୃପଣ ଲାଗିଲା ସେଠି କେସ୍, ସ୍ତ୍ରୀ ଶତ୍ରୁ ହେଇଯିବେ। କନ୍ୟାଗଣ, କନ୍ୟାମାନେ ମଧ୍ୟ ବାପାର ଧନ ସମ୍ପତ୍ତି ଆମର ଭାଗ ଅଛି, କୋର୍ଟ ତ ଅର୍ଡ଼ର ଦେଇଦେଇଛି, କନ୍ୟାମାନେ ମଧ୍ୟ। ଆଉ କିଏ ରହିଲେ? ଭୃତ୍ୟଗଣ। ଭୃତ୍ୟ ଅର୍ଥ ଚାକରମାନେ, ଯେଉଁମାନେ ସେବକ ଥିବେ, ସେମାନେ ମଧ୍ୟ ଶତ୍ରୁ ହେଇଯିବେ। ଏ 5 ଜଣ ପ୍ରଥମେ ଶତ୍ରୁ ହେବେ ଧନ ଥିବା ବ୍ୟକ୍ତି। ଏଇ ଯେଉଁ ଅବନ୍ତୀ ବ୍ରାହ୍ମଣର ଏମାନେ ସବୁ ଶତ୍ରୁ ହେଇଗଲେ। ଦୁଶୀଳସ୍ୟ କଦର୍ଯ୍ୟସ୍ୟ, ତାର ବ୍ୟବହାର କୃପଣ ସ୍ୱଭାବ ଯୋଗୁଁ ଦ୍ରୁହ୍ୟନ୍ତେ ପୁତ୍ର ବାନ୍ଧବା, ଦ୍ରୋହ ଆଚରଣ କଲେ ସବୁ। ଦାରା ଦୁହିତର ଭୃତ୍ୟା ବିଷଣ୍ଣ ନାରଚନ ପ୍ରିୟ, କେହି ହେଲେ ତାର ପ୍ରିୟ ହେଲେ। ତାପରେ କ'ଣ ହେଇଛି?
ତସ୍ୟୈବ ଯକ୍ଷବିତସ୍ୟ ଚ୍ୟୁତସ୍ୟ ଉଭୟ ଲୋକତଃ ଧର୍ମକାମ ବିହୀନସ୍ୟ ଚୁକ୍ରୁଧୁ ପଞ୍ଚଭାଗିନଃ। ସେ ଧନ ଏତେ କୃପଣ ଥିଲା, ସେ ଧନକୁ କ'ଣ ଖାଲି ଯକ୍ଷ ଜଗିଲା ଭଳିଆ ଜଗୁ। ଯାହା ପାଖରେ ଦେଖ ଧନ ଅଛି, ସେ କେବଳ ଜଗୁଛି। କ'ଣ ହରିପ୍ରଭୁ, ଧନକୁ ଜଗିଛେ ନା ଉପଭୋଗ କରୁଛେ?
କିଏ ଜଗୁଛି, କିଏ ଉପଭୋଗ କରୁଛି।
ଉପଭୋଗ କୁଆଡ଼େ? ଡାଇବେଟିସ୍ ଉପଭୋଗ କରିବ କୁଆଡ଼େ? ଆଁ, ସିଝା ଭଣ୍ଡା ଖାଇବାକୁ ଶକ୍ତି ନାହିଁ, ଆଉ ଉପଭୋଗ କରିବ କଣ? ଏସି ରୁମରେ ରହିବ, ଏସି ଥଣ୍ଡା ଦେହରେ ଯାଉନି, ଗାଡ଼ି ଘୋଡ଼ାରେ ତ ବସି ପାରୁନି, ଅଣ୍ଟା ପିଠିରେ ଧରିଦେଲାଣି।
ମୋର ଡାଇବେଟିସ୍, ମୁଁ ତ ଆସିକି ଏଠି ଉପଭୋଗ କରୁଛି।
ଇଏ ଗଲା ଆଉ ଧନ ଘର କଥା କହୁଛି। ଏଇଟା ପରା ଜଗିଛେ ଧନକୁ, ଖାଲି ମନ କହୁଛି କେତେ ଟଙ୍କା ବ୍ୟାଙ୍କରେ ଏତେ ଆସିଲା, ଏତେ ବଢ଼ିଲା, ଆକାଉଣ୍ଟକୁ ଖାଲି ପଚାରୁଛି କେତେ ହେଲା ରେ, କେତେ ବାଲାନ୍ସ ରହିଲା ଭାଇ, ସେତିକି ମେସେଜ ଖାଲି ମୋବାଇଲରେ ଆସୁଛି। ଆଉ ହାତ ମଧ୍ୟ ଆଜିକାଲି ଟଙ୍କା ଗଣୁନି, ଖାଲି ଟ୍ରାନ୍ସଫର କମ୍ପ୍ୟୁଟର ଖାଲି ଲେଖା ପଢ଼ାରେ ଖାଲି ମନେ ଯାଉଛି ଏତେ ମୋର ଆସିଲା ରହିଲା। ଖାଲି ଯକ୍ଷ ବିତ୍ତ ଜଗିଲା ଭଳିଆ, ଧନକୁ ଜଗିଲା ଭଳିଆ ଆମେ ଖାଲି ଜଗିଛେ। ଆଉ ଚ୍ୟୁତସ୍ୟ ଉଭୟ ଲୋକ, ଯେଉଁମାନେ ଧନକୁ ଜଗନ୍ତି, ଉପଭୋଗ କରନ୍ତି ନାହିଁ, ଧର୍ମ କାମ ବିହୀନସ୍ୟ, ନିଜେ ଉପଭୋଗ କଲେନି କି ଧର୍ମ କାର୍ଯ୍ୟରେ, ଧର୍ମ କାମ ବିହୀନସ୍ୟ କହିଲେ ଧର୍ମ ନାହିଁ କି କାମରେ ଲଗେଇଲେ ମଧ୍ୟ କି ପଞ୍ଚ ଯଜ୍ଞ ମଧ୍ୟ କଲେ ନାହିଁ। ଯେଉଁମାନେ ଆମେ ସଂସାରରେ ବାସ କରୁଛେ, ପଞ୍ଚଯଜ୍ଞ କରିବା ଉଚିତ। ପଞ୍ଚଯଜ୍ଞ କ'ଣ? ପଞ୍ଚଯଜ୍ଞ ପ୍ରଥମ ହେଲା ବ୍ରହ୍ମଯଜ୍ଞ। ଗୀତା ଭାଗବତ ପଢ଼ିବେ, ସାଧୁ ସଙ୍ଗ କରିବେ, ବ୍ରହ୍ମଯଜ୍ଞ ଭଗବାନଙ୍କର କାମ ସବୁ ବ୍ରହ୍ମଯଜ୍ଞ। ଏସବୁ ଋଣୀ ଆମେ ସବୁ, ଏମାନେ ଯଦି ନ କରିବା ଋଣୀ ହେବା। ଗୀତା ଭାଗବତ ପଢ଼ିବେ, ସତ୍ସଙ୍ଗ କରିବେ, ଦାନ କରିବେ, ଦକ୍ଷିଣା କରିବେ, ସବୁ ଭଗବାନ କାମ ପାଇଁ ହେଲା ବ୍ରହ୍ମଯଜ୍ଞ ହେଲା। ଦ୍ୱିତୀୟ ଦେବଯଜ୍ଞ। ଦେବତାମାନଙ୍କ ପାଖରେ ଋଣୀ। ଏସବୁ ପବନ, ବର୍ଷା, ଆଉ କ'ଣ ଅଗ୍ନି, ସବୁ ଭଗବାନ ସବୁ ଗୋଟେ ଗୋଟେ ଦେବତାର ଅଧିକାରୀ, ତାଙ୍କ ପାଖରେ ମଧ୍ୟ ଆମେ ଋଣୀ। ପବନ ବିଲ୍ ବାନ୍ଧୁଛନ୍ତି? ପଞ୍ଚମହାଭୂତ, ହଁ, ପଞ୍ଚମହାଯଜ୍ଞ କୁହାଯାଏ। ହଁ, ତାପରେ ଆପଣ ପବନ ବିଲ୍ ବାନ୍ଧୁଛନ୍ତି? କେବେ ବିଲ୍ ଦେଇଛନ୍ତି? ନାହିଁ। ବର୍ଷା ବିଲ୍ ବାନ୍ଧୁଛନ୍ତି? ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି। ଆଜି ଯେତିକି ବର୍ଷା ପାଣି ୟୁଜ୍ କରୁଛନ୍ତି, ଦଉଛି ସରକାର ଦଉଛି, ଭଗବାନ ଯୋଉ ଦଉଛନ୍ତି ତାଙ୍କ ପାଇଁ କ'ଣ କରୁଛନ୍ତି? କିଛି ଦଉନି ଆମେ ତାଙ୍କ ଅନୁସାରେ। ଆହୁରି ଚୋରି କରି ଇଲେକ୍ଟ୍ରିକ୍ ଜାଳୁଛେ। ଯେତିକି ବିଲ୍ ୟୁଜ୍ କରୁଛେ ସେତିକି ମଧ୍ୟ। ଆଚ୍ଛା, ସେ ଇଲେକ୍ଟ୍ରିକ୍ କୋଉଠୁ ବାହାରୁଛି? ପାଣିରୁ। ପାଣି କିଏ ଦଉଛି? ଭଗବାନ। ତାଙ୍କୁ ବିଲ୍ ପେମେଣ୍ଟ କରୁନି। ମାନେ ଦେବ ଯଜ୍ଞ କରିବା, ଯଜ୍ଞ ଅନୁଷ୍ଠାନ କରା, ଦେବତାମାନଙ୍କୁ ଆହୁତି ଦିଆଯାଏ। ଏକ ହେଲା ବ୍ରହ୍ମଯଜ୍ଞ, ଦ୍ୱିତୀୟ ହେଲା ଦେବଯଜ୍ଞ, ତୃତୀୟ ହେଲା ପିତୃଯଜ୍ଞ। ପିତୃପୁରୁଷଙ୍କ ପାଖରେ ଆମେ ଋଣୀ, ପିତୃପୁରୁଷଙ୍କର କ୍ରିୟା ସବୁ କରିବାକୁ ପଡ଼ିବ। ତିନି ହେଲା। ତାପରେ ଚତୁର୍ଥ ଭୂତ ଯଜ୍ଞ। ଏସବୁ ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ତାଙ୍କୁ ଦେବ। ପଞ୍ଚମ ହେଲା ଅତିଥି ଯଜ୍ଞ, ଅତିଥିମାନଙ୍କର ସେବା କରିବା। କିନ୍ତୁ ଏଇ ବ୍ରାହ୍ମଣ ଏସବୁ ଯଜ୍ଞ କିଛି କରୁ ନଥିଲା। ହରେ କୃଷ୍ଣ। ଲାଗିବ। ହରେ କୃଷ୍ଣ। ହେଲା ହେଲା।
ହରେ କୃଷ୍ଣ, ହରେ କୃଷ୍ଣ, ହରି ବୋଲ। ହରେ କୃଷ୍ଣ। ହରେ କୃଷ୍ଣ, ହରି ବୋଲ। ହରେ କୃଷ୍ଣ, ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ତସ୍ୟୈବ ଯକ୍ଷବିତସ୍ୟ
ହରେ କୃଷ୍ଣ।
ହରି ବୋଲ। ସାଉଣ୍ଡଟା କମୁନି।
ହରେ କୃଷ୍ଣ।
ହଁ, ସେ ଏ ଯୋଉ ଅବନ୍ତୀ ବ୍ରାହ୍ମଣ ଯକ୍ଷ ଯେପରି ବିତ୍ତକୁ ଜଗେ ସେହିପରି ଜଗୁଥିଲା। ସେ ବକ୍ସଟା ଆଗରୁ କାଟିଦେଲେ।
ହରି ବୋଲ। ହରେ କୃଷ୍ଣ।
ଆଉ ଧର୍ମ କାମ ବିହୀନସ୍ୟ, ଧର୍ମ କରୁନଥିଲା କିଛି ନିଜ ଉପଭୋଗ କି ପଞ୍ଚଯଜ୍ଞ ମଧ୍ୟ କରୁନଥିଲା। ହେଲେ ଧନ କରୁନଥିଲା, ଯଦି ଧନ ରୁହେ ପାଖରେ, ଧନର ହଉଛି ଆଜ୍ଞା ତିନିଟା ଗତି। ଯଦି ଧନ ଅଛି ପାଖରେ ଆଉ 15ଟି ଅନର୍ଥ ଆଜି ଶୁଣିବେ। ଯାହା ପାଖରେ ଧନ ଅଛି, ପୁଣ୍ୟ କାର୍ଯ୍ୟ କରୁନାହାନ୍ତି, ଦାନ ଦକ୍ଷିଣା କରୁନାହାନ୍ତି, ସେଇ ସବୁ ଅନର୍ଥର ଭାଗିଦାରୀ ହେବେ। ଧନର ହଉଛି ତିନିଟା ଗତି, ଉତ୍ତମ ଗତି, ଆଉ ଗୋଟେ ମଧ୍ୟମ, ଆଉ ଗୋଟେ ଅଧମ। କାକଭୂଷଣ ଗରୁଡ଼ କହୁଛନ୍ତି, ସୋ ଧନ୍ୟ ଧନ୍ୟ ପ୍ରଥମ ଗତି ଯାକି, ଧନ୍ୟ ପୁଣ୍ୟ ରତମତି ସୋଇ ପାକି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଧନ୍ୟ ଘରି ଯୋଇ ଜବ ସତ ସଙ୍ଗା, ଧନ୍ୟ ଜନ୍ମ ଦ୍ୱିଜ ଭଗବତୀ ଗଙ୍ଗା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତିନିଟା ଗତି। ସୋ ଧନ ଧନ୍ୟ ପ୍ରଥମ ଗତି ଯାକି, ସେଇ ଧନ ସେତେବେଳେ ଧନ୍ୟ ହବ ଯୋଉ ଧନ୍ୟ କି ପ୍ରଥମ ଗତି। ପ୍ରଥମ ଗତି କଣ? ଦାନ। ଦାନ କରିବା। ଦାନ କଲେ ଧନ ପବିତ୍ର ହବ, ହରି ଭଜନରେ ମନ ପବିତ୍ର ହବ। ଏଇ ଦିନ ଆଉ ଅନ୍ୟ ଉପାୟ ନାହିଁ। ଧନ ପବିତ୍ର କିପରି? ଧନ ଦାନ। କୂଅରୁ ଯେତେ ପାଣି କାଢିବ କୂଅର ଜଳ ସେତେ ନିର୍ମଳ, ନହେଲେ ଗନ୍ଧିଆ ପଚିଯିବ। ଧନ ଯେତେ ଦାନ କରିବ ସେତେ ଆସିବ। ତେଣୁ ଧନ ପବିତ୍ର, ଦୋଷ ଲାଗିବ। ଧନ୍ୟ ପ୍ରଥମ ଗତି, ତିନିଟା ଗତି। ଦ୍ୱିତୀୟ ଗତି ହଉଛି ମଧ୍ୟମ ଗତି, ଯୋଉଟା ଭୋଗ କରିବା, ଭୋଗ କରୁଛନ୍ତି, ଐଶ୍ୱର୍ଯ୍ୟ ରହିବା, ଗାଡ଼ି ଘୋଡ଼ା ସବୁ, ଘର ଦ୍ୱାର, କର୍ମ ଫଳରେ ବାନ୍ଧି ହେବେ। ଆଉ ପ୍ରଥମ ଗତିରେ କର୍ମ ଫଳରେ ବାନ୍ଧି ହେବେ। ପ୍ରଥମ ଗତି, ଦ୍ୱିତୀୟ ଗତି। ଆଉ ନୀଚ ଗତି ଯୋଉଟା ପାପ କାର୍ଯ୍ୟରେ ଧନକୁ ଲଗେଇବା, ମଦ, ମାଂସ, ଜୁଆ ଖେଳ, ଏହି ପ୍ରଥମ ଗତି। ତିନିଟା ଗତିରେ ଧନ ଯାହା ପାଖରେ ଅଛି ତିନିଟା ଗତି ନିଶ୍ଚିତ ଗୋଟିଏ ହବ। କୋଉ ଗତି କରିବେ? ପ୍ରଥମ ଗତି କରିବା। ସମସ୍ତେ ରାଜି ତ? ଭୋଗ କରିବାନି କି ପାପ କାର୍ଯ୍ୟରେ ଲିପ୍ତ ଧନକୁ ଲଗେଇବାନି। ପ୍ରଥମ ଗତି ସାଧୁ ସେବା କରିବା, ସାଧୁ ପ୍ରସାଦ ସେବନ କରିବା, ଠାକୁର ସେବା, ଦାନ ଦକ୍ଷିଣା। ସୋ ଧନ ଧନ୍ୟ ପ୍ରଥମ ଗତି ଜାତି, ଧନ୍ୟ ପୁଣ୍ୟରତ ମତି ସୋଇ ପାଏ। ସେତେବେଳେ ସେଇ ମତି ଧନ୍ୟ ହବ ଯେତେବେଳେ ପୁଣ୍ୟ କାର୍ଯ୍ୟରେ ରତ ହବ, ଲାଗିବ, ଚିନ୍ତା କରିବ, ଆଜି ମୁଁ ସାଧୁ କରିବି କି କୀର୍ତ୍ତନ କରିବି, ମନଟାକୁ ଲଗେଇବ, ସେତେବେଳେ ସେଇ ମତି ବା ମନ ସେତେବେଳେ ଧନ୍ୟ। ଧନ୍ୟ ଘରି ଶୋଇ ଜବ ସତସଙ୍ଗା, ସେତେବେଳେ ସେଇ ସମୟଟି ଧନ୍ୟ ହବ ଯେତେବେଳେ ସାଧୁ ସଙ୍ଗ।
ଆଜି ଆପଣଙ୍କ ସମୟଟା ଧନ୍ୟ କି ନାହିଁ? କେତେ ଜଣ ଧନ୍ୟ ମନେ କରୁଛ ହାତ ଟେକିଲେ? ଆଜି ସମୟଟା ଆମର ଧନ୍ୟ ହେଇଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଏଇ ସମୟଟି ଯୋଉ ଘଣ୍ଟେ 2 ଘଣ୍ଟା, କିଏ ଯେତେ ଡେରିରେ ଆସିଲା ତାର ସେତେ ଧନ୍ୟ ନାଇଁ କି? ଘଣ୍ଟାଟେ ଧନ୍ୟ ହେଲା। ଯିଏ 10ଟା ବେଳକୁ ଆଇଛି ତାର ହିସାବ କରିଦେବେ, ସେତିକି ସମୟ ଆଜି ଧନ୍ୟ। ଯିଏ ଅଧଘଣ୍ଟାଟେ ଆସିଲା ସେତିକି ସମୟ ତାର ଧନ୍ୟ। ଏଇଟା କହିଲା ଶାସ୍ତ୍ର କହୁଛି, ଧନ୍ୟ ଘଡ଼ି ମାନେ ସମୟ, ଶୋଇ ଜବ ସତ୍ସଙ୍ଗା। ସେଇ ସମୟଟି ସେତେବେଳେ ଧନ୍ୟ ହେବ ଯେତିକି ସମୟ ସିଏ ଧନ୍ୟ ଜନ୍ମ ଦ୍ୱିଜ ଭଗତି ଅଭଙ୍ଗ। ସେତେବେଳେ ସେଇ ଜନ୍ମ ଧନ୍ୟ ହବ ଯେତେବେଳେ ସାଧୁଙ୍କର ସେବା କରେ, ସେ ଜନ୍ମଟା ଧନ୍ୟ। ଜଣ ସାଧୁଙ୍କ ସେବା କରେ ହାତ ଟେକିଲେ ସାଧୁ ସେବା। ଆଚ୍ଛା, ପ୍ରଶ୍ନ କଣ ସାଧୁଙ୍କର ସେବା କରେ? ସାଧୁଙ୍କର କଣ ସେବା କରେ? ଖାଇବାକୁ ଦେବେ ବୋଲେ ନା ନା, ଗୋଟେ ଦିନ ଡାକିଲା ପରେ ଦ୍ୱିତୀୟ ଦିନ ବନ୍ଦ। ଏତେ ଆଇଟମ କରି କିଏ ବାବା ଖାଇବାକୁ ଦେବ କହିଲ? ସାଧୁ ସଙ୍ଗ, ସାଧୁଙ୍କର କଥା ମାନିବା ହଉଛି ସେ ବଡ଼ ସେବା, ସାଧୁ ସେବା, ତାଙ୍କ କଥାକୁ ମାନିବା। ଧନ୍ୟ ଜନ୍ମ ଦ୍ୱିଜ ଭଗତି ଅଭଙ୍ଗ। ବ୍ରାହ୍ମଣ ବୈଷ୍ଣବଙ୍କର ସେବା କଲେ ସେ ଜୀବନଟି ଧନ୍ୟ। ଏ କୃପଣ ବ୍ରାହ୍ମଣ କଣ କାହାକୁ ଦଉନଥିଲା, କି ଦାନ କରୁନଥିଲା, କି ଭୋଗ କରୁନଥିଲା। ତାପରେ ଧୀରେ ଧୀରେ କଣ ସବୁ ନେଇଯିବେ ଧନ। ଆଜ୍ଞା ଚଞ୍ଚଳା। ଗୁରୁବାର କେତେ ଜଣ କରୁଛନ୍ତି ଦେଖିଲେ? ଗୁରୁବାର ଲକ୍ଷ୍ମୀ ମାଙ୍କର ଲାଜ ନା କରୁଛେ, ମା ଉପରେ ଆସିକି ଲକ୍ଷ୍ମୀ ମା ଧନ ଦେବେ ଆମକୁ। ଲକ୍ଷ୍ମୀ ଲକ୍ଷ୍ମୀ ଗୁରୁବାର ଗୁରୁବାର ସବୁ କରୁଛି। ମନରେ ଗୁରୁବାର କର, କିନ୍ତୁ ଏକଲା ଲକ୍ଷ୍ମୀ କେବେ କରିବେ? ଯଦି ଏକଲା ଲକ୍ଷ୍ମୀ ପୂଜା କରିବେ, ସେଇ ପେଚା ଲକ୍ଷ୍ମୀ ପୂଜା ଆସିବେ ସେଇଠି, ଆଉ ସିଏ ଯୋଉ ଧନ ଦେବ ଦୁଃଖ ପାଇବେ ଭୋଗ। ଯଦି ଲକ୍ଷ୍ମୀ ସହିତ ନାରାୟଣଙ୍କୁ ପୂଜା କରିବେ, ତାହେଲେ ଲକ୍ଷ୍ମୀ ଗରୁଡ଼ ସହିତ। କୋଉ ଲକ୍ଷ୍ମୀ ପୂଜା କରିବେ କୁହନ୍ତୁ? ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ ନା କେବଳ ଲକ୍ଷ୍ମୀ? ଲକ୍ଷ୍ମୀ ପୁରା ବାଡ଼େଇ ଦେଲେ, ସିଏ ଆସିଛନ୍ତି ଆମ ଘରକୁ, ଲକ୍ଷ୍ମୀ ନାରାୟଣ ପୂଜା କରିବୁ କଣ? ଜଗନ୍ନାଥ ଲକ୍ଷ୍ମୀ ପଳେଇଲେ, ଲକ୍ଷ୍ମୀ କଣ ଡିଭୋର୍ସ ଦେଇଦେଲେ ନା ଲକ୍ଷ୍ମୀ ଦେଲେ ନା ଜଗନ୍ନାଥ? ଲକ୍ଷ୍ମୀ ଛାଡ଼ି ଦେଇ ପଳେଇ ଆସିଲେ, ଚଣ୍ଡାଳ ଘରକୁ ଆସିଲେ। କଣ ପୁରାଣ ପାଠ ଶୁଣୁଛୁ ଆମେ? ଯାହା ହଉ, କିନ୍ତୁ ଶାସ୍ତ୍ର କହୁଛି ଲକ୍ଷ୍ମୀଙ୍କ ନାରାୟଣଙ୍କୁ ପୂଜା କଲେ ଲକ୍ଷ୍ମୀ କୋଉଥିରେ ଆସିବେ? ଖୁସି ହେବେ, ଗରୁଡ଼ ବାହନରେ ଆସିବେ। ଆଉ ଲକ୍ଷ୍ମୀକି ଯଦି ଭଗବାନଙ୍କର ସେବା ଲଗେଇବେ, ଲକ୍ଷ୍ମୀ ବହୁତ ପ୍ରସନ୍ନ ହେବେ। ଲକ୍ଷ୍ମୀ ହେଲେ ମା, ଧନ ହେଲେ ନାଇଁ ମା ଲକ୍ଷ୍ମୀ। ଲକ୍ଷ୍ମୀ ଯଦି ଭଗବାନଙ୍କ ସେବା ଲଗେଇବେ, ଭଗବାନ ପ୍ଲସ ଲକ୍ଷ୍ମୀ, ବାପା ମା ଦୁଇ ଜଣ ଯାକ। ଆଉ ଏ ଲକ୍ଷ୍ମୀ ଯଦି ଭୋଗରେ ଲଗେଇବା, ପାପ କାର୍ଯ୍ୟରେ ଲଗେଇବା, ତାହେଲେ ଲକ୍ଷ୍ମୀ ଦେବୀ ବହୁତ କ୍ରୋଧାନ୍ୱିତ ହେବେ, କି ଛାଡ଼ିକିରି। ଲକ୍ଷ୍ମୀ କେବେ ରୁହନ୍ତି, ତାଙ୍କ ନାମ ହେଉଛି ଚଞ୍ଚଳା। ସେ ରୁହନ୍ତିନି ଗୋଟେ ଜାଗାରେ, ସେ ଚଞ୍ଚଳା ପଳେଇବେ। ଏଇ ଯୋଉ ଅବନ୍ତୀ ବ୍ରାହ୍ମଣ ଧନ ସବୁ ନେଇଗଲେ। କିଏ କିଏ ନେଲେ? ଜ୍ଞାନ୍ତୟ ଜୁଗୃହୁ କିଞ୍ଚିତ କିଞ୍ଚିଦାସଭ୍ୟ ଉଦ୍ଧବ ଦୈବତ କାଳତ କିଞ୍ଚିତ ବ୍ରହ୍ମ ବନ୍ଧୁର୍ନୁ ପାର୍ଥିବାତ୍। ବନ୍ଧୁବାନ୍ଧବ ସବୁ ନେଇଗଲେ। କିଏ କିଏ ନେଲେ ଦେଖନ୍ତୁ, ଧନକୁ ଆମର କିଏ କିଏ ସବୁ ନେଇଯିବେ, ଆଉ କାହାର କାହାର ଲୋଭ ଅଛି ଆମ ଧନ ଉପରେ। ଜ୍ଞାତି ଭାଇ ଥିବ, ପୁତୁରା ଥିବେ, ହଁ, ବାପା ବଡ଼ ବାପାର କେହି ସନ୍ତାନ ନାହାନ୍ତି, ବୁଢ଼ା କେବେ ମରିବ ଭଗବାନ। ଜ୍ଞାତି ଜୁଗୃହୁ କିଞ୍ଚିତ କିଞ୍ଚିତ ଦାସଭ୍ୟ ଉଦ୍ଧବ। ହେ ଉଦ୍ଧବ, ଏଇ ଯୋଉ କୃପଣ ବ୍ରାହ୍ମଣର, ଅବନ୍ତୀ ବ୍ରାହ୍ମଣର ଧନକୁ ଆଉ କିଏ ନେଲେ ନା ସବୁ ଚାକର ବାକର ମାନେ, କିଏ ବହୁତ ଦିନରୁ 20-30 ବର୍ଷ ଚାକର ଅଛି, ଜାଣିଛି ସବୁ କୋଉଠି କ'ଣ ଧନ ଅଛି, ଦାସମାନେ ସବୁ ନେଇଗଲେ। ଦୈବ ତ କିଛି ନଷ୍ଟ ହେଇଗଲା, ଦୈବ ଦୁର୍ଘଟଣା, ଘର ନିଆଁ ଲାଗିଗଲା, ଆଉ ବାନିଆ ବତିଆ ଆସିଲା, ସବୁ ପଶିଗଲା, ପାଣି ନଷ୍ଟ ହେଇଗଲା, ଭସେଇ ନେଇଗଲା। ଦୈବା କାଳତଃ କିଞ୍ଚିତ ବ୍ରହ୍ମ ବନ୍ଧୁ ନୃ ପାର୍ଥିବା।
କିଛି ବ୍ରାହ୍ମଣ ମଧ୍ୟ ନେଇଗଲେ। ବ୍ରାହ୍ମଣ କେଉଁମାନେ? ମାନେ ବ୍ରାହ୍ମଣ ତ ଗୁଣ ନାହିଁ, ସେ ବ୍ରାହ୍ମଣମାନେ ମଧ୍ୟ ଧନକୁ ନେଇଗଲେ। ନୃ କେତେ ମନୁଷ୍ୟମାନେ ମଧ୍ୟ ସେ ବ୍ରାହ୍ମଣର ଧନ ନେଇଗଲେ। ପାର୍ଥିବା ଗଭର୍ଣ୍ଣମେଣ୍ଟ ସରକାର ମଧ୍ୟ କିଛି ସବୁ ସରକାର ଟଙ୍କା। ତାପରେ ବ୍ରାହ୍ମଣର କ'ଣ ଆସିଲା? ବ୍ରାହ୍ମଣ କହିବ ଧନର କେତୋଟି ସବୁ ଅନର୍ଥ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ ଜ୍ଞାନ ଦେଉଛନ୍ତି। ଆଉ ଧନ ସମ୍ପଦେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ଧନ ସମ୍ପଦରେ ଯେତେ ମନ ରହିଲା ଭୂତ ପ୍ରେତ ଦୀକ୍ଷା କରିବେ। ଯଦି ବେଶୀ ଆସକ୍ତି ଅଛି ଧନରେ, କ'ଣ ଜନ୍ମ ପାଇବେ? ମୂଷା। ମୂଷା ଦେଖ, ତାର ଭାଇ ଶରୀରଟା କେତେ କହିଲେ? ଆକାରଟା କେତେ? ନୟାଗଡ଼ ମୂଷାମାନଙ୍କର ଆକାର କେତେ? ବଡ଼ କି ଚାଖେଣ୍ଡେ ଥିବ ନା ଗୋଟେ ଗୋଟେ ହେବେ ଚାଖେଣ୍ଡେ ହବ। ସେ ଚାଖେଣ୍ଡେ ମୂଷା ବା ଘର କେତେ ମହଲା କରୁଛି କହିଲେ? ରାତି ଦିନ ମୂଷା ଭାଇ ସବୁ ଯାହା ଘରେ ମୂଷା ଦିଏ ସେ ଭାଇ ଜାଣିଥିବେ, ମୂଷା ଯାହା ଘରେ ଦିଏ ଜାଣିଥିବେ କେତେ ସେ ରାତି ସାରା ଦୌଡ଼ୁଛି ଆଉ ଘର ତିଆରି କରୁଛି, ମହଲା ମହଲା କୋଠା ଭାଇ ବ୍ୟାଙ୍କ ଏ କୋଠାଟା ହେଲେ ଭାଙ୍ଗିକି ସେମିତି କରିବି, ସେମିତି ଡିଜାଇନ କରିବି, ସେମିତି କରିବି। କିନ୍ତୁ ଆମେ ଶୋଇବା ପାଇଁ କେତେ ଜାଗା ଦରକାର ଆଜ୍ଞା? ଏ ଜାଗା 10 ଫୁଟରେ 10 ଫୁଟ ହେଇଗଲେ ମୂଷା ଘର ତିଆରି କରୁଛି, ଫୁର୍ସତ ନାହିଁ। କିନ୍ତୁ ଘର କରିଥିଲେ ରହିବ କିଏ ଆସି? ସାପ ଆସିବ। ସାପ ବୁଲିବ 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 ବୁଲିବ, ମୂଷା ଗାତରେ ସେ ବସିବ, ମୂଷାକୁ ଖାଇବ, ସେ ସେ ଆରାମରେ ଶୋଇବ। ହଜମ ନହେଲେ ସେ କୁଆଡ଼େ ଯିବନି। ଘର କଲା କିଏ? ରହିଲା କିଏ? ଧନ ଅର୍ଜନ କଲେ ଆମେ ସେଟା ଉପଭୋଗ କରିପାରିବା। ସଞ୍ଚୁତେ କାହା ପାଇଁ? 8000 ଦେବେ ଆଉ ବାହାରକୁ ଯିବି ନା ମୁଁ। କଷ୍ଟ କରିବା, ଧନ ଉପଭୋଗ କରିପାରିବା। ମହୁମାଛି ଅବଧୂତଙ୍କ 24 ଗୁରୁ ମଧ୍ୟରେ ମହୁମାଛି ଗୋଟେ ଗୁରୁ କଲେ। ମହୁମାଛି କ'ଣ କରିବ ଭାଇ? ମହୁମାଛିର ପେଟଟା କେତେ ଦେଖୁନା, ଏତେ ଟିକେ ମାଛି ଯାଇକିରି କୋଉଠୁ ମହୁ ଟିକେ ଖାଇଦେଇ ଆସିଲା, ପେଟ ଫୁଲ ହେଇଗଲା। ମହୁ କିଛି ହବନି ପଛରେ। ସେ ରାତି ଦିନ ଲାଗି ମହୁ ସଂଗ୍ରହ କରିବ। ଏଇ ଗଛରୁ ସେ ଗଛରୁ ସେ ଗଛରୁ ସେ ଗଛରୁ ଆଣିକି ଗୋଟେ ଜାଗାରେ ଘର ତିଆରି କରିକିରି। ମହୁ ଫେଣା ଦେଖିଛନ୍ତି ତ? କାହା ଘରେ ମହୁ ଫେଣା ଅଛି? ବିରାଟ ମହୁମାଛି। ଖାଇବ କିଏ ମହୁ? ଯେ ମହୁ କଣ ମଧୁଆ କିଏ ଧରେ? ମହୁମାଛି କିଏ ସଂଗ୍ରହ କରେ ମହୁ? ନିଆଁ ଧୂଆଁ ମାରିକି ତାକୁ ମାରିକି ଘଉଡ଼େଇକିରି ମହୁ ଅର୍ଜିଲା କିଏ? ଧନ ସମ୍ପତ୍ତି ଯେତେ ଅର୍ଜନ କରିବେ, ସମ୍ପତ୍ତିର ସେ ଭୋଗ କରିପାରିବେ। ଥିଲେ ସଂସାରରେ ଯେତେ ନୃପତି,
ଥିଲେ ସଂସାରେ ଯେତେ ନୃପତି,
ଥୟ କରିକେ ଭୋଗ କଲାଏ ପୃଥ୍ୱୀ, କଲାଏ ପୃଥ୍ୱୀ,
ଥୟ କରିକେ ଭୋଗ କଲାଏ ପୃଥିବୀ,
ସଂସାରରେ ଯେତେ ନୃପତି, ଯେତେ ରାଜା ସବୁ ଥିଲେ ବଡ଼ ବଡ଼, ଭୋଗ କରିଗଲେ ଚିହ୍ନ ବର୍ଣ୍ଣ ହଜିଗଲେ। ଥୟ ଥରିକେ ଭୋଗ କଲାଏ ପୃଥିବୀ। କେହି ସ୍ଥିର ଭାବରେ ପୃଥିବୀ ଭୋଗ କରିନାହାନ୍ତି। ଏ ଆଲେକ୍ଜାଣ୍ଡାର ସାରା ବିଶ୍ୱକୁ ଜୟ କରିଥିଲେ। ମଲା ଆସି କ'ଣ କହିଲେ? ଯେତେବେଳେ ମଲା ଆସିକି ଶବକୁ ଦବ, ମୋ ହାତ ଦିଟାକୁ ଓହ୍ଲେଇ ଝୁଲେଇ ଦବ, ଲୋକେ ଜାଣନ୍ତୁ ଏ ଦିଗ୍ବିଜୟୀ ଆଲେକ୍ଜାଣ୍ଡାର ବିଶ୍ୱକୁ ଜୟ କରିଥିଲା। ଗଲା ଆସିକି ସେ କିଛି ଖାଲି ହାତରେ ଆସିକି ଏକା ଯିବା। ଥୋଇଲା ଧନ ତୋର ଖୁଣ୍ଟି ଥୋଇଛେ, ଧନକୁ ସବୁ କ'ଣ ଉପଭୋଗ କରିବେ। ଥାନେ ତୋହର ଘର କରି। ଆଉ ବନ୍ଧୁବାନ୍ଧବ କ'ଣ କରିବେ? ଧନକୁ ସବୁ ଉପଭୋଗ କରିବେ। ଘର ଘରଣୀ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ।
ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ବୋଲିବେ ଭୂତ।
ଘର ଘରଣୀ ଦେହ କିଳାଉଥିବ,
ଘର ଘରଣୀ ଦେହ କିଳାଉଥିବ,
ଘେନି ବନ୍ଧୁ କୁଟୁମ୍ବ ସୁଧି ହୋଇବାରେ, ସୁଧି ହୋଇବା।
ଘେନି ବନ୍ଧୁ କୁଟୁମ୍ବ ସୁଧି ହୋଇବ, ସୁଧି ହୋଇବ।
ଘର ବୋଲି ଅଜିଛୁ ଯେତେ, ଘଟ ଛୁଟିଲେ ତୋତେ କଣ ଆସକ୍ତି ଥିବ ନା? ଏ ଧନରେ ବହୁତ ଆସକ୍ତି ଅଛି, ସେ ଘରେ କ'ଣ ଜନ୍ମ ହବ? ମୂଷା ହେଇଯିବ। ସତ କଥା। ଭଗବାନ ସେଠି ମୂଷା କରି ଜନ୍ମ କରିବେ। ଅର୍ଜନ କରି ଧନ ରଖିଛି ନା, ଖାଇବ। ଖାଇଲେ ପୁଅ କ'ଣ ଜାଣିବ କି ବାପା ମୂଷା ହେଇକି ଜନ୍ମ ହେଇଛି? କିଛି କୁଆଡ଼ୁ ମୂଷା ନଥିଲେ, ଆସିଲେ କୁଆଡ଼ୁ ମୂଷା? ଚିନ୍ତା କରିବ ତ, ମୂଷା ନଥିଲେ, ଆସିଲେ କୁଆଡ଼ୁ? ନା ବାପା ମଲା ପରେ ମୂଷା ହେଇକି ଜନ୍ମ ହେଇଛି, ଜାଣିନି। ଆଉ ମୂଷା ବାପା କ'ଣ କହୁଛି? ମୁଁ ଅର୍ଜିଲି, ମୁଁ ଖାଇବି, ତୋର କ'ଣ ଯାଉଛି? ଧାନ ଚାଉଳ ସବୁ ରଖିଛି, ଭଲ ଭଲ ଜିନିଷ କାଟିବ। କାଟିଲେ ପୁଅ କ'ଣ କରିବ? ଡାକିବ, ବାଡ଼େଇବନି, ବାଡ଼ିଆ ବିଷ ଆଣିବ। ବିଷ ଅଛି, ମୂଷା ମରା ବିଷ ଥୋଇବ। ବାପା ତ ଜାଣିଛି, ବାପା ପକଉଥିଲା ବିଷ। ଆରେ ପୁଅ, ମୁଁ ତ ଏରା ପକଉଥିଲି ମୂଷା ପାଇଁ, ତୁ କ'ଣ ପକେଇଲୁଣୁ? ସିଏ ଆଉ ଖାଇବନି, ମୂଷା ଧରା ପଡ଼ିବ। ପୁଅ, ଆରେ ବାପା, ମୂଷା କ'ଣ ପଡ଼ିଲାନି? ବାପା ମରିବା ପରେ ପରେ ନୂଆ ଗୋଟେ ବାହାରିଛି ଗୋଟେ ସିଷ୍ଟମ ମୂଷା ଧରିବା ପାଇଁ। କ'ଣ ସେଟା? ସେ ମାର୍ବଲ ଯେମିତି, ସେଇ ଅଠାଟା ସେମିତି ଦେଖାଯାଉଛି। ବାପା ଆଉ ଜାଣିପାରିବ, ସିଏ ଆସିବ, ମୋ ଧନ ମୁଁ ଖାଇଲି, ମୋର କ'ଣ ଅସୁବିଧା? ଲାଗିଲା, ସେ ଗୋଟେ ଗୋଟେ ଲାଗିଲା। ହେ, କ'ଣ ଲାଗିଲା? ଘର ସାଫସୁତୁରା କରିନାହାନ୍ତି ଘର ବୋଧେ। ଆଉ ଗୋଟେ ଲାଗିଲା, ଆଉ ଗୋଟେ ଘର ଲାଗିଲା, ଛଟପଟ ଛଟପଟ ହେଇ। ଧନ ସମ୍ପତ୍ତି ଯାହାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ଆଉ ଯଦି ବେଶୀ ପୁତ୍ର କନ୍ୟା ପ୍ରତି ଆସକ୍ତି ଥିବ, ଆମେ ଜନ୍ମଟା କ'ଣ ମିଳିବ? କୁକୁର। ବାପା ବୁଲଉଥିଲା ପୁଅକୁ ନା, ଆଜି ଏ ପାର୍କ ଯିବା, ସେ ପାର୍କ ଯିବା, ଆଉ କୁକୁର ଧରି ବୁଲୁନାହାନ୍ତି? ମୁଁ ଏଇଠି ନା ନା, ମୁଁ ଏଠି ବସିନି, ଆଉ ଟିକେ ଆଗକୁ ନେ ମତେ। ସେଇଠି ଝାଡ଼ା ହଉଛି, ନା ନା, ଆଉ ଟିକେ ଆଗକୁ ନେ, ସେଇଠି ନା ସେଇଠି। ଆଉ ପୁତ୍ର କନ୍ୟା ଯଦି ଝାଡ଼ା ଫେରିଦେବେ, କୁକୁର ଏତେ ସ୍ନେହ ମମତାରେ ବାନ୍ଧି ହେଇଥିବ, ବାବା ଯାଇକି ଚାଟି ପକଉଥିବ ଟିକେ, ମୋ ପିଲା, ମୋ ଧନ, ମୋ ନାତିଆ। ଗତିଟା କୁଆଡ଼େ ଦେଖ, ଯାହା କରିବେ ସେ ଅନୁସାରେ ଜନ୍ମ ନିଏ। ଯମ ଯମ ବାପି ଶରଣ ଭାବ ତେ ଜିତନ୍ତେ ତଂ ତମେବେ କୌନ୍ତେୟ ସଦା ତଦ୍ଭାବ। ଆଉ ଘରଣୀ କ'ଣ କରିବ? ଘର ଘରଣୀ ଦେହ କିଳାଉ, ଘର ଘେନି ବନ୍ଧୁ କୁଟୁମ୍ବ ଗତି ହେଲା। ବର୍ତ୍ତମାନ କ'ଣ ଧନ ଚାଲିଛି? ଐଶ୍ୱର୍ଯ୍ୟ, ଜନ୍ମ ଐଶ୍ୱର୍ଯ୍ୟ, ପ୍ରଚୁର ଧନ ଥିଲେ ଭଗବାନଙ୍କୁ ମାତଲା ହେଇଯାନ୍ତି।
ପ୍ରଭୁଜୀ, ଏଇ ଜଷ୍ଟ ଏଇ ଗୀତଟାର ଏଇ ଯୋଉ ପଦର ଅଲଗା ଅର୍ଥ।
ଆଚ୍ଛା, ହଉ, ଠିକ ଅଛି। ତାପରେ ଏଇ ଯୋଉ ଅବନ୍ତୀ ବ୍ରାହ୍ମଣ କ'ଣ ହେଲା, ସବୁ ଧନ ନେଇଗଲେ ସମସ୍ତେ। କିଏ କିଏ ନେଲେ? ବନ୍ଧୁବାନ୍ଧବ ନେଇଗଲେ, ପୁତ୍ର କନ୍ୟା ନେଇଗଲେ, ଆଉ ବ୍ରହ୍ମ ବନ୍ଧୁ ବ୍ରାହ୍ମଣ ସେମାନେ ନେଇଗଲେ, ମନୁଷ୍ୟମାନେ ନେଇଗଲେ, ସରକାର ସବୁ ନେଇଗଲେ ସବୁ। ପ୍ରାୟେଣ ଅର୍ଥ କଦର୍ଯ୍ୟାଣ ନ ସୁଖାୟ କଦାଚନ। ଶାସ୍ତ୍ରରେ କହୁଛି, ଯେଉଁମାନଙ୍କର ଘରେ ଅର୍ଥ ଅଛି, କେବେ ହେଲେ ସାଧାରଣତଃ କୃପଣର ଧନ କେବେ ହେଲେ ତାକୁ ସୁଖ ପ୍ରଦାନ କରେ। ଶାସ୍ତ୍ର କହୁଛି, ଏମାନେ କୃପଣ ଦାନ ଧର୍ମ କରନ୍ତି ନା, କାହାକୁ ଦିଅନ୍ତି ନା, ଲୋଭୀ, ସେମାନେ କେବେ ହେଲେ ସୁଖ ଶାନ୍ତି ପାଇପାରିବେ ନା। ସବୁବେଳେ ଟେନସନ୍, ଦେଖନ୍ତୁ ଗରମ ଖାଲି ଧନ ଧନ ଉପଭୋଗ କରିନାହାନ୍ତି କି ଦାନ ଧର୍ମ କରୁନାହାନ୍ତି କି ସୁଖ ପାଉନାହାନ୍ତି କି ଶାନ୍ତି ପାଉନାହାନ୍ତି। ଇହ ଜଗତରେ ତାର ଆତ୍ମାର କ୍ଲେଶର କାରଣ ହୁଏ ଏ ଜଗତରେ, ଆଉ ସେ ମୃତ୍ୟୁବରଣ କଲେ ସେଇ ଧନ ସେମାନଙ୍କୁ ନରକକୁ ପ୍ରେରଣା। ଧନ ହେଉଛି ମହା ଡେଞ୍ଜରିୟସ୍ ଯଦି ସବୁ କର୍ମ ନ କରିବା। ଧନର 15ଟି ଅନର୍ଥ ଦେଖନ୍ତୁ କ'ଣ କ'ଣ ସବୁ ଆସିବ, ଆଉ ଆପଣମାନେ ଜୀବନରେ ଅନୁଭୂତି କରିଥିବେ, ଯେଉଁମାନଙ୍କ ପାଖରେ କଳା ଧନ ଅଛି, ପାପ ଧନ ଅଛି, ଏଇସବୁ ଅନର୍ଥ ଆସିବ। ସ୍ତେୟଂ ହିଂସା ଅନୃତଂ ଦମ୍ଭಂ କାମ କ୍ରୋଧಂ ସ୍ୱୟଂ ମଦଃ ଭେଦ ବୈରಂ ଅବିଶ୍ୱାସಂ ସଂସ୍ପର୍ଦ୍ଧା ବାସନାନି ଚ। 15ଟି ଅନର୍ଥ ମନେ ରଖନ୍ତୁ ଧନର। ପ୍ରଥମ ହେଲା ସ୍ତେୟଂ, ଚୋରି କରିବ, ଚୌର୍ଯ୍ୟ। ଯାହା ପାଖରେ କଳା ଧନ ଅଛି, ଚୋରି କରିବା ପାଇଁ ତାର ଇଚ୍ଛା। କେମିତି ଚୋରି କରିବ କହିଲେ? ଭେଜାଲ, ବଡ଼ ବଡ଼ ଡିଲର ସବୁ ବଡ଼ ବଡ଼ ଭେଜାଲ। ଗୋଟେ କମ୍ପାନୀ ମାଲ ଆସି ଗୋଟେ ପ୍ୟାକେଟରେ ଛାଡ଼ିବେ ସିଲ୍ ମାରିକି, ନା କଣ ପ୍ରଭୁ? ଏହା ସ୍ତେୟ, ଚୋରି କରିବେ। ତାଙ୍କୁ ସବୁ ବୁଦ୍ଧି ଆସିବ। ତା ପାଖରେ ଅଛି, ଆମ ପାଖରେ ସେ ବୁଦ୍ଧି ନାହିଁ, ତାଙ୍କ ପାଖରେ ସେ ବୁଦ୍ଧି। କେମିତି କଲେ କ'ଣ ଆସିବ? ସ୍ତେୟ ପ୍ରଥମ ହେଲା ସ୍ତେୟ, ଚୋରି କରିବ ସିଏ, ଚୋରି ପାପ। ଦ୍ୱିତୀୟ ହେଲା ହିଂସା, ହିଂସ୍ରତା। ଧନ ଅଛି ପୁଅ ବାହାଘର କରିବା, କ'ଣ କରିବା? କୋଟିଏ ଟଙ୍କା ଖର୍ଚ୍ଚ କରିବା, କେତେଟା ଛେଳି କାଟିବା, କେତେ ମଦ, ପଇସା ନଥିଲେ କରିବ କି? ହିଂସ୍ରତା। ଦ୍ୱିତୀୟ ଅନର୍ଥ ହେଉଛି ହିଂସ୍ରତା, ହିଂସା ଆଚରଣ କରିବ। ମନେ ରଖନ୍ତୁ, ଯୋଉ ଅନର୍ଥର ଅର୍ଥର 15ଟି ଅନର୍ଥ, ଇଏ ନର୍କକୁ ନେଇଯିବ ସିଧା। ପ୍ରଥମ ହେଲା କ'ଣ? ଚୌର୍ଯ୍ୟ, ଚୋରି କରିବ। ଦ୍ୱିତୀୟ ହେଲା ହିଂସ୍ରତା, ହିଂସା କରିବ। ପଇସା ରହିଲେ ତ ମନ ହବ ନା କରିବା ପାଇଁ, ହିଂସା କରିବା, ମାଂସ ମଦ ପିଇବା। ତୃତୀୟ ହେଲା ଅନୃତତମ, ମିଥ୍ୟା ଭାଷଣ, ମିଥ୍ୟା ଭାଷଣ, ମିଛ କହିବେ। ତ କଣ ପ୍ରତ୍ୟେକ ବ୍ୟବସାୟୀ ମିଛୁଆ ନା ସତ? ହାତ ଟେକିଲେ ମିଛ ନ କହିଲେ ବ୍ୟବସାୟ ଚାଲିବନି। ହଁ, ମିଛ କହିବେ।
ମିଛେ ବାଣିଜ୍ୟ ପୁଟେ ଚାଷ।
ହଁ ଭାଇ, କେତେ ଟଙ୍କା ତା ଲାଭ ନାହିଁ, ଗୋଟିଏ ଟଙ୍କାଟେ ରଖି ଦେଉଛି, ଲାଭ କିଛି ନାହିଁ ଏଥିରେ। ମିଛ ଦେଖନ୍ତୁ, ଏସବୁ ଜଗତରେ ଚାଲିଛି ବିଷ କାରବାର। ଗ୍ରୀନ୍ ମଠରେ କିନ୍ତୁ ବିଷ ଦିଆହେଉଛି ଅଛି ପ୍ରଭୁ, ନେଳିଆ ନେଳିଆ ଲିକ୍ୱିଡ ପକେଇ ତ ସାଙ୍ଗେ ସାଙ୍ଗେ ଫ୍ରେଶ। ମିଛ ଲୋକଙ୍କୁ ନାଇଁ ଆଜ୍ଞା, ଫ୍ରେଶ ମାରୁଛି ଆଜି ଜଷ୍ଟ ଓହ୍ଲେଇଲା ଗାଡ଼ି, ଆପଣ ପ୍ରଥମେ କହୁଛନ୍ତି।
ଜଷ୍ଟ ଗାଡ଼ିରୁ ଓହ୍ଲେଇଲେ ଆପଣ ପ୍ରଥମ କରି ନେଉଛନ୍ତି, ବୟନ କରୁଛନ୍ତି। ଦେଖ, ପୋଟଳ ଦେଖିବେ, ଏମିତି କେମିକାଲ ମିଶୁଛି, ସେ ସତ ଫ୍ରେଶ ପାଣି ଭଳିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପୋଟଳ ଯେତେବେଳେ ମଣିଆ କରିବା, ସବୁ ଗ୍ରୀନ୍ ଗ୍ରୀନ୍ ଲାଗିବ। ତରଭୁଜ ଦେଖିବେ, ଇଞ୍ଜେକ୍ସନ ଦେଇକି ନାଲି ପାଉଡର ମାରିଦେବେ। ମିଥ୍ୟା। ଏସବୁ ଧନର କରାମତି ସବୁ। ଯେତେ ସାଧାରଣ ବ୍ୟବସାୟ, କେତେ ହୋଲସେଲ ବ୍ୟବସାୟୀ ସବୁ କାମ ଏସବୁ ଧନର ଅନର୍ଥ ଦେଖିବେ। ଆଚ୍ଛା, ତୃତୀୟ କ'ଣ? ତୃତୀୟ ଗଲା ମିଥ୍ୟା ଭାଷଣ, ଧନାର୍ଥ, ଇଏ ଗୋଟେ ଅର୍ଥର ଅନର୍ଥ। ଚତୁର୍ଥ ହେଲା ଦାମ୍ଭିକତା ଆସିବ ଧନ ରହିଲେ। ଦାମ୍ଭ ଆସୁନି, ମୋର ଏତେ ଗୁଣ ଅଛି, କୋଠା ଅଛି, ଏତେ ବ୍ୟାଙ୍କ ବାଲାନ୍ସ ଅଛି, ଦାମ୍ଭିକତା। କାମ, କାମନା ବାସନା ପ୍ରଚୁର। ଧନ ଥିଲା ଯେ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି, ଅନେକ କାମନା ଖାଲି ଆସିବ। ପଇସା ନଥିଲେ କ'ଣ କରିବ? ଏତେ କାମନା ବାସନା ପଡ଼ିଛି ତ ମୁଣ୍ଡ ପାଗଳ ହେଇଯିବ ମଣିଷ। ନୂଆ ଗାଡ଼ି ଆସିଲା, ସାଙ୍ଗେ ସାଙ୍ଗେ ନୂଆ ଗାଡ଼ି, ନୂଆ ଗାଡ଼ି କିଣିବି। ତା କୋଠାଟା ବଡ଼ ହେଲା, କୋଠା କରିବି। ସ୍ତ୍ରୀ ପାଇଁ ଆଣିବି, ସବୁ କସ୍ମେଟିକ୍ ଜିନିଷ ସବୁ ଆଣିବି। ଆଜି ଏଇଟା, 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 ବିଭିନ୍ନ ମେଡ଼ାଲ ପାଇବି, ସାନ ଭାଇ ପାଠ ପଢ଼ିବ। କେତେ ଚିନ୍ତା ଅଛି ମୁଣ୍ଡରେ। ପଇସା ଦେଲେ, ପଇସା ଦେଲେ ଲୋକ ବହୁ ଲାଟେଷ୍ଟ ମଡ଼େଲ କ'ଣ ସବୁ ଜିନିଷ ବଜାରକୁ ଆସୁଛି। ଟେନସନ୍ ନାହିଁ, ଟେନସନ୍ ମଣିଷ। ଆଉ ଟେନସନ୍ ଫ୍ରି ମନ୍ତ୍ର ନେଉନାହାନ୍ତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କାମ, ଇଏ ଅର୍ଥର ଅନର୍ଥ। ପଞ୍ଚମ ଗୁଣ କ୍ରୋଧ ସୃଷ୍ଟି ହେବ ଧନ ଥିଲେ। ଅର୍ଥ ଥିଲେ କ୍ରୋଧ ଆସେ। ଦେଖନ୍ତୁ କେମିତି ଉଦାହରଣ ଦିଆଯାଏ। ଜଏଣ୍ଟ ବ୍ୟବସାୟ କରିଛନ୍ତି, କ'ଣ ସେଇଟା କ'ଣ ପ୍ରଭୁ ପାତ୍ର ପାର୍ଟନରସିପ, ତା ଭିତରେ ଝଗଡ଼ା ହେଲା ପଇସା ପାଇଁ, କ'ଣ ହେଲା, ଜାଗା ଜାଗା ମର୍ଡର କରିଦେଉଛନ୍ତି। ଏହା ହେଉଛି ନା ନାହିଁ? ସେୟାର ଅଧିକ ନେଇଗଲା, ପଇସା ଅଧିକ ନେଇଗଲା, ବିଭିନ୍ନ ପ୍ରକାର ଅଛି। କ୍ରୋଧ ଆସିବ। ବିଭ୍ରାନ୍ତି, ବହୁତ ଟେନସନ୍ ପଇସା ପାଇଁ। କେତେ ଟେନସନ୍ ଆସୁଛି ଆପଣ ଦେଖିବେ। ଧନବାଲା ନେ, ଯାହାର ବହୁତ ଧନ କାରବାର କରିଥିବେ, ତାଙ୍କର ବହୁତ ମେଣ୍ଟାଲ ପ୍ରେସର ବୁଝି ନା? ହଁ, ଗୋଟେ ଲୋକ ସେ MD office ଚଲାଉଛି, ଫ୍ୟାକ୍ଟ୍ରି ଚାଲିଛି, ତାର କ୍ରୋଧତା କେମିତି ସୃଷ୍ଟି ହେଉଛି, ବିଭ୍ରାନ୍ତି ଆସୁଛି ମନରେ। ବିଭ୍ରାନ୍ତି, କ'ଣ କରିବି କ'ଣ ନ କରିବି ଜାଣିନି, କାହାକୁ କ'ଣ କହୁଛନ୍ତି ଜାଣିପାରିବିନି। ହେଲା ବିଭ୍ରାନ୍ତି। କେତେ ନମ୍ବର ଇଏ? 7 ଗଲା। ତାପରେ ଗର୍ବ, ମଦ ଆସିବ। ସିଦ୍ଧಂ ବଳବାନ ସୁଖୀ ଆଢ୍ୟ ବିଜାନବାନସ୍ମି କୋନସ୍ତି ସଦୃଶ୍ୟ ମୟା ଯସ୍ୟ ଦାସ୍ୟାମି ମୋଦିଶ ଇତି ଅଜ୍ଞାନ ବିମୋହିତା। ଗର୍ବ ସୃଷ୍ଟି ହେଇଯିବ। 8 ନମ୍ବର ଗଲା ଭେଦ ବୁଦ୍ଧି ଆସିବ। ଛୋଟ ନୀଚ ଗରିବ ଧନୀ ବ୍ୟବହାରଟା ମଧ୍ୟ ସେମିତି ଆସିବ। ଏଇ ସିଆଡ଼େ ଅଧଘଣ୍ଟାଟେ ପରେ ଅପେକ୍ଷା କରେ, ବସେ। ହଁ, ଟିକେ ଧନ ହେଲେ ସେଇ ଲୋକ ଦେଖ ଭିକ ମାଗି ବୁଲୁଥିବ, ସେଇ ଲୋକ ଯଦି ଧନ ହେଇଗଲା ତାର ଦେଖିବ କେତେ ଆସୁଛି ଭେଦ ବୁଦ୍ଧି। ଚାକର ବାକର କେମିତି ବ୍ୟବହାର କରୁଥିବେ, ଭେଦ ବୁଦ୍ଧି। ବୈରୀ ଶତ୍ରୁତା, ଶତ୍ରୁତା ହେଇଯିବ। 10 ନମ୍ବର ଅବିଶ୍ୱାସ, ବିଶ୍ୱାସତା ଆସିବନି। ସ୍ୱାମୀ ସ୍ତ୍ରୀରେ ବିଶ୍ୱାସତା ନାହିଁ, ବାପା ପୁଅରେ ବିଶ୍ୱାସତା ନାହିଁ, ଭାଇ ଭାଇରେ ବିଶ୍ୱାସତା ନାହିଁ, ଅବିଶ୍ୱାସ। ପ୍ରତିଦ୍ୱନ୍ଦିତା ଆସିବ। ଧନ ଥିଲେ ପ୍ରତିଦ୍ୱନ୍ଦ୍ୱୀ ହଉନି ବାଦରାବୁ? କେମିତି ପ୍ରତିଦ୍ୱନ୍ଦ୍ୱୀ ହଉଛି? ଇଲେକ୍ସନଟା ବଡ଼ ପ୍ରତିଦ୍ୱନ୍ଦ୍ୱୀ, ଆଉ କ'ଣ ପ୍ରତିଦ୍ୱନ୍ଦିତା? ଆଉ ବିଭିନ୍ନ ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ଅଛି। ସିଏ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ପ୍ରତିଦ୍ୱନ୍ଦ୍ୱୀ ଦେଖିବା କେମିତି ଜିତିବ ମଧ୍ୟ। ମଦ ମାଂସ କରିକି ଧନ ଥିଲେ ସିନା ଲଢୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଆସିବ। ଆଉ ବ୍ୟସନାଦି, ବ୍ୟସନାଦି, ବ୍ୟସନାଦି ତିନିଟା ଯିବ। ସ୍ତ୍ରୀ, ପଇସା ଦେଲେ ସ୍ତ୍ରୀ। ଆଜିକାଲି ବ୍ୟସନ କ'ଣ, ବଡ଼ ବଡ଼ 5 ଷ୍ଟାର ହୋଟେଲ, ସେଠି ସବୁ ବ୍ୟସନ ମିଳିବ।
ପଇସା ଥିଲେ ସିନା ଫାଇଭ ଷ୍ଟାର ହୋଟେଲରେ ଯାଇ ରହିବ, ରହିପାରିବ କି? ସ୍ତ୍ରୀ ଗମନ ବ୍ୟସନ, ଜୁଆ, ପଇସା ଥିଲେ ଜୁଆ ଖେଳିବ, ନିଶା ଦ୍ରବ୍ୟ। 15ଟି ହେଲା ଧନର ଅର୍ଥର 15ଟି। ଏଇ ଯୋଉ ବ୍ରାହ୍ମଣ, ଏଇ ବ୍ରାହ୍ମଣ କହୁଛନ୍ତି, ଅବନ୍ତୀ ବ୍ରାହ୍ମଣ ଉଦ୍ଗାର କରୁଛନ୍ତି, 15ଟି ଅନର୍ଥ ଆସିବ। ତେଣୁ ଧନକୁ ଦୂରେଇ ହରିଭଜନ। ଏ ମନୁଷ୍ୟ ଜନ୍ମ ପାଇଛେ। ସ୍ୱର୍ଗ ଅପବର୍ଗୟୋ ଦ୍ୱାରಂ ପ୍ରାପ୍ୟ ଲୋକಂ ଇମಂ ପୁମାନ୍ ଦ୍ରବିଣେ କୋନୁସଜ୍ଜତେ ମର୍ତ୍ତ୍ୟାନର୍ଥ ଧାମନି। ମର୍ତ୍ତ୍ୟା ଅନର୍ଥସ୍ୟ ଧାମନି। ମନୁଷ୍ୟ ଶରୀର ହେଉଛି ମୋକ୍ଷ ସ୍ୱର୍ଗର ଦ୍ୱାର, ଦ୍ୱାର ସ୍ୱରୂପ। ଏଇଭଳି ଦୁର୍ଲଭ ଶରୀର ପାଇଁ କେଉଁ ବୁଦ୍ଧିମାନ ମନୁଷ୍ୟ କେବଳ ଅର୍ଥର ଧାମ ଧନର ଜାଲରେ ପଡ଼ି ଛନ୍ଦି ହେବାକୁ ଚାହେଁ? ଦୁର୍ଲଭ ଶରୀର ବହୁତ ଦୁଃଖରେ ପାଇଛି। ଏଇ ଅର୍ଥରେ ଘାଣ୍ଟି ହେଇକି ମଣିଷ କ'ଣ ହଉଛି? ନର୍କକୁ ପଡ଼ିଛି। ତେଣୁ ଧନକୁ ଛାଡ଼ି ଏ ପରମ ଧନକୁ ଲାଭ କରନ୍ତୁ, ସମସ୍ତଙ୍କୁ ଅନୁରୋଧ। ହୁଡ଼ିଲେ ଯେତେ ଜନ ହରି ନାମକୁ,
ହୁଡ଼ିଲେ ଯେତେ ଜନ ହରି ନାମକୁ,
ହୀନ ଗତିକୁ ଗଲେ ବୁଡ଼ି ତଳକୁ ରେ, ବୁଡ଼ି ତଳକୁ।
ହୀନ ଗତିକୁ ଗଲେ ବୁଡ଼ି ତଳକୁ, ବୁଡ଼ି ତଳକୁ।
ହାରିଲେ ଦେହ ଆଉ ପାଇବୁ ନାହିଁ।
ହାରିଲେ ଦେହ ଆଉ ପାଇବୁ ନାହିଁ।
ହାଟ ବସାଇଥିବେ ତୋ ଦେହ ପାଇଁ ରେ, ତୋ ଦେହ ପାଇଁ।
ହାଟ ବସାଇଥିବେ ତୋ ଦେହ ପାଇଁ ରେ, ତୋ ଦେହ ପାଇଁ।
ବୁଡ଼ିଲେ ଯେତେ ଜନ ହରିନାମ, ଆଉ ହୀନ ଗତିକୁ ଗଲେ ବୁଡ଼ି। ତାହେଲେ କୋଉ ଧନ ରୋଜଗାର କରିବା?
ଆଉ ପ୍ରଭୁଜୀ, କେତେବେଳେ ବି ଓଡ଼ିଆ ଭାଷାଟା ଆସିବ?
ଆଁ?
ଆଜି ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ବଙ୍ଗଳା ଚାଲିଥିଲା, ଏଇ ଚାରିପଦ ହଉଛି ଓଡ଼ିଆ।
ଏଇଟା ଆପଣଙ୍କର କବି ଲେଖିଛନ୍ତି ପରା, ଭକ୍ତଚରଣ ଦାସ, ନୟାଗଡ଼ କବି।
ହଉ।
ହୁଡ଼ିଲେ ଯେତେ ଜନ ହରିନାମ, ହୀନ ଗତିକୁ ଗଲେ ବୁଡ଼ି। ତାହେଲେ କଣ କରିବା? ହରିନାମ କରିବା ନା ହୀନ ଗତି ନରକକୁ ଯିବା? ହରିନାମ କରିବା। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମନୁଷ୍ୟ ଶରୀରରେ ହିଁ ହରିନାମ। ଆଉ ହାରିଲେ ଏ ଦେହ ଆଉ ପାଇବୁ କାହିଁ? ଏ ଶରୀରକୁ ଯଦି ନଷ୍ଟ ହେଇଗଲା ମନୁଷ୍ୟ ଶରୀରଟି, ହାଟ ବସାଇଥିବେ ତୋ ଦେହ, ହାଟ କରିବେ, ଲାଶକୁ ପୋଡ଼ି ଦେବେନି ଯୋଉ ପର୍ଯ୍ୟନ୍ତ ଭାଗ ନ ଛିଡ଼ିଛି। ହଁ, ସେଇ ବୁଢ଼ା ପଡ଼ିଥା, ହାଟ ବସାଇଥିବେ ତୋ ଦେହ ହଉନି, ବୁଝିଲ ନାଇଁ? ଭାଗ ନ ଛିଡ଼ା ଯାକ ସଂସ୍କାର ହେଇପାରିବ ନାହିଁ। ଦି ପୁଅ ବା ତିନି ଚାରି ପୁଅ ବସିକି ବସିବେ, ଭାଗ ଛିଡ଼ିବ, ଗୋପାଳ ଯାଇ ସଂସ୍କାର।
ମଲା ଲୋକର ଟିପ ଆଣିବେ ନା?
ହଁ, ମଲା ଲୋକଠୁ ଟିପ ମାରିକି ମଧ୍ୟ ରେଷ୍ଟ କରାହଉଛି। ତେଣୁ ଭଗବାନ ଯାହାକୁ କୃପା କରିଛନ୍ତି, ଧନକୁ ପ୍ରଥମେ ହରଣ କରିବେ, କାରଣ ଧନ ଥିଲେ 15ଟି ଅନର୍ଥ ଆସିବ, ହରି ଭଜନ କରିପାରିବା। ଯସ୍ୟ ଅହಂ ଅନୁଗୃହ୍ଣାମି, ଭଗବାନ କହୁଛନ୍ତି ଯାହାକୁ ଅନୁଗ୍ରହ କରେ, ହରଇ ତദ്ധନ ସର୍ବ, ତା ଧନକୁ ଧୀରେ ଧୀରେ ମୁଁ ୱିଡ୍ର କରିକି ନେବି, ସବୁ ଧୀରେ ଧୀରେ ହରଣ କରିବି। ଯେଉଁମାନେ ଭଜନ କରୁଛନ୍ତି ନୂଆ ନୂଆ ଆସିକିରି, ଦେଖିବେ ତାଙ୍କର ଲସ୍ ପ୍ରଥମେ ହେବ, ସାବଧାନ।
ଫୁଲ ଲସ୍ କରିବେନି, ଧୀରେ ଧୀରେ କରିବେ। କାରଣ ଯେତେବେଳେ ଧନଟା ପଳେଇବ, ଭଗବାନଙ୍କର ଧନ ଥିବାକୁ ମତ ରହୁଛି, ପକେଟରେ ଧନ ଧରି ବୁଲୁଛୁ, ଏତେ ଟଙ୍କା କହୁଛୁ, ଧୀରେ ଧୀରେ ତାର ଲସ୍ କରିବେ। ଯାହାକୁ ଅନୁଗ୍ରହ କରିବେ, ଜାଣି ଏ ଲୋକକୁ ମୁଁ ଭଗବତ ଧାମକୁ ନେବି, ମୋର ଆସିଲାଣି ଶରଣରେ, ଧୀରେ ଧୀରେ ତାର ଧନଟାକୁ ହରଣ କରିବେ। ଧନ ପଳେଇବ, ଆଉ ତାକୁ କେହି ହେଲେ ପଚାରିବେ। ଏଇ ବନ୍ଧୁ ବାନ୍ଧବ ସ୍ନେହ କରୁଥିଲେ, ଆଦର କରୁଥିଲେ, ଚେୟାର କୁର୍ଚି ପୋଷ୍ଟ ପୋଜିସନ ଦେଇକି ଫୁଲମାଳ ପକାଉଥିଲେ, ଜୟ ଜୟକାର କରୁଥିଲେ, ତାକୁ ଆଦର କରିବେ। ଆଦର ନ କଲେ କ'ଣ ହବ? କୁଆଡ଼େ ବୁଲିବ ବୁଲିବ, ଟେନସନରେ କୋଉଠି ନ ପାଇବ। ଇସ୍କନ ଇସ୍କନ ଆସି ଜୁଟିଲା ପରେ ସେ ତ ଚାଟିକି ଆଉ ଭଗବାନ ପାଇଁ ଏଇଠି କହୁଛନ୍ତି ପରା ଭଗବାନ, ଯେତେବେଳେ ସେ ତାର ଅର୍ଥ ଉପାର୍ଜନ ଚେଷ୍ଟାରେ ହତାଶ ହୁଏ, ବିଜନେସ୍ ଚାଲିବନି, ଲସ୍ ଦେଖେଇବ, ବାକି ସବୁ ନେଇ ଲୋକ ଦେବେନି, ସେଟା ଲୋକ ନେଉନାହାନ୍ତି, ଭଗବାନ ସେଟା ନେଉଛନ୍ତି ଜାଣିପାରିବେ, ଧୀରେ ଧୀରେ ନେବ, ସନେଇ ସନେଇ ଧୀରେ ଧୀରେ ଭଗବାନ ତାର ସବୁ ଲସ୍ କରିବେ। ଆଉ ଯେଉଁମାନେ ସ୍ନେହ ଶ୍ରଦ୍ଧା ଦେଉଥିଲେ ସେମାନେ ସବୁ ଘୃଣା କରିବେ। ଆଉ ଯଦି କିଏ ତାକୁ ସାହାଯ୍ୟ କଲା, ତାର ମଧ୍ୟ ମୁଁ ଧନ ହରଣ କରିବି। ଯିଏ ତାର ଧନ ତାକୁ ସାହାଯ୍ୟ କଲା, ଲୋନ ଫୋନ ଆଣିଲା, ତାର ମଧ୍ୟ ଲସ୍ କରେଇବି। ଏପରି ସେ ଲୋକ କେହି ଦେବେନି, ଏହା ସୁଝିବନି, ଦେବା କ'ଣ ପଇସା ପତ୍ର ନାହିଁ। ଏବଂ ତାର ପରିବର୍ତ୍ତେ ମୋର ଭକ୍ତବୃନ୍ଦଙ୍କ ସହିତ ମିତ୍ରତା ସ୍ଥାପନ କରି ଆସିକିରି ମିତ୍ରତା ଭକ୍ତଙ୍କ ସହିତ ମିଶିବ, ହରେ କୃଷ୍ଣ କରିବା, ପ୍ରସାଦ ଦେବା, କୀର୍ତ୍ତନ କରିବା, ତାପରେ ତ ଚାଲିବ। ଭଗବାନ ହଁ ଠିକ ହେଲା ପାଇଁ ମୁଁ ସେତେବେଳେ ତାକୁ ମୋର ବିଶେଷ ଅନୁଗ୍ରହ ପ୍ରଦାନ ଆଉ ଭଗବତ ଧାମକୁ ଭଗବାନଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜଣେ ବହୁତ ବ୍ୟବସାୟ ଚାଲିଥିଲା, ଧୀରେ ଧୀରେ ହରିନାମ କରିବା ଟିକେ ଲସ୍ ଫସ୍ ଦେଖୁଛି, ଜାଣେ ଭଗବାନଙ୍କର ଅଶେଷ ମୋର ସମୟ ବର୍ତ୍ତମାନ ଆସିଲାଣି ଭଗବତ ଧାମକୁ ଯିବା, ମନ ଦୁଃଖ କରିବେନି। ଆଉ ବେଶୀ ମଧ୍ୟ ଭଗବାନ ହଇରାଣ କରିବେନି, ଧୀରେ ଧୀରେ ତାକୁ ନ ବାଧିଲା ଭଳିଆ ଧୀରେ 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 ତାକୁ ଠିକ ଭଗବତ ଧାମକୁ ନେଇଯିବେ। ଯଦି থাকে ବହୁ ଧନ ନିଜ হবে অকিঞ্চন,
যদি থাকে বহু ধন নিজে হবে অকিঞ্চন।
বৈষ্ণবের কর উপকার,
বৈষ্ণবের কর উপকার।
জীবে দয়া অনুক্ষণ রাধা কৃষ্ণ আরাধনা,
জীবে দয়া অনুক্ষণ রাধা কৃষ্ণ আরাধনা।
কর সদা হয় সদাচার,
কর সদা হয় সদাচার।
ଧନ ଅଛି, ଯଦି থাকে ବହୁ ଧନ, ଯଦି ଧନ ଅଛି ନିଜେ হবে ଅକିଞ୍ଚନ, ଅକିଞ୍ଚନ ହେଇଯାଅ। ଆଉ ବୈଷ୍ଣବର କର ଉପକାର, ବୈଷ୍ଣବଙ୍କ ସେବା କର ଧନ। ଜୀବେ ଦୟା ଅନୁକ୍ଷଣ, ଜୀବ ପ୍ରତି ଦୟା। ଜୀବ ପ୍ରତି ଦୟା କ'ଣ? ଜୀବ ପ୍ରତି ଦୟା କରିବେ। ଭବସାଗରରେ ପଡ଼ିଛନ୍ତି ଜୀବ, ଯେ ଖାଇବାକୁ ଦେଇଦେବା, ବସ୍ତ୍ର ଦେଇଦେବା, ଏ ଜୀବ ପ୍ରତି ଦୟା ନୁହେଁ। ଆଜି ଖାଇବାକୁ ଦେବେ, କାଲି ତାକୁ ଭୋକ ହେବ। ଆଜି ବସ୍ତ୍ର ଦେବେ, କାଲି ତାକୁ ବସ୍ତ୍ର ଅଭାବ ହେବ। ଜୀବେ ଦୟା ହେଉଛି ପ୍ରକୃତ ଯୋଉ କୃଷ୍ଣଙ୍କୁ ଭୁଲି ଯାଇଛି, କୃଷ୍ଣଙ୍କ ପାଖରେ ନେଇ ପହଞ୍ଚିବ। ସମସ୍ତଙ୍କୁ ଅନୁରୋଧ, କୃଷ୍ଣ ଚେତନାରେ ସବୁ ଭଗବତ ଗୀତା ଦିଅନ୍ତୁ, ପଢ଼ନ୍ତୁ। ଯଦି ପ୍ରକୃତ କାହାକୁ ବନ୍ଧୁ ଥାଏ ତମର, ପ୍ରକୃତ ଅତି ଅନ୍ତରଙ୍ଗ ବନ୍ଧୁ ଥାଏ, ସ୍ନେହ କରୁଥାଏ, ତାକୁ ଭଗବତ ଗୀତା ନେଇ ପ୍ରଥମେ ଦିଅନ୍ତୁ। ପଢ଼େ, ଜୀବର ସମସ୍ୟା ବୁଝ। ଧୀରେ ଧୀରେ ପଢ଼ି ଯଦି ଭକ୍ତ ହେଲା, ଜୀବ ଦୟା ସେଟା ବଡ଼ ଉପକାର। ଜାଣିଦେଲା ମୁଁ ଦୁଃଖରେ ପଡ଼ିଛି, ମୋର ଏଇଟା ଘର ନୁହେଁ, ଅଶାଶ୍ୱତମ ଦୁଃଖାଳୟ, ମୋର ପ୍ରକୃତ ଘର ହେଉଛି ଗୋଲକଧାମ। ଜୀବ ଯେତେବେଳେ ଜ୍ଞାନଟା ପାଇଯିବ, ସେତେବେଳେ ସେ ଉଦ୍ଧାର ପାଇଯିବ। ସେଇଟା ହେଉଛି ପ୍ରକୃତ। ଆମର ଗୀତା ମାରାଥନ 13-14 ଅଛି ପ୍ରୋଗ୍ରାମ ଆସନ୍ତାକାଲି, ଆଉ ଗୀତା ଜୟନ୍ତୀ ହେଉଛି 14 ତାରିଖରେ। ସମସ୍ତଙ୍କ ଅନୁରୋଧ, 2 ଦିନ କ୍ଲାସ୍ ଆଟେଣ୍ଡ କରିବେ ସମସ୍ତେ। ସନ୍ଧ୍ୟା 6ଟାରୁ 14 ତାରିଖ ଦିନ ପ୍ରେସିଡେଣ୍ଟ ଆସୁଛନ୍ତି, କ୍ଲାସ୍ ଦେବେ ସମସ୍ତଙ୍କର। ସେଇଟା ହେଉଛି ପ୍ରକୃତ ଦିବ୍ୟ ଦୟା। ଯେ ବୁକ୍ ମାରାଥନ୍ ଆମର ଚାଲିଛି ଏଇ ମାସରେ ବହୁତ ଗୀତା ଡିଷ୍ଟ୍ରିବ୍ୟୁସନ୍ ହୁଏ। ଆମ ଓଡ଼ିଶାରେ କେହି କରୁନାହାନ୍ତି କି ଭାରତରେ ନାହିଁ, ବିଦେଶରେ ବହୁତ ପ୍ରଚାର ହେଉଛି ଏ ଭଗବତ ଗୀତା। ଗୀତା ଜୟନ୍ତୀ, ଗୀତାଙ୍କ ଜନ୍ମଦିନ 14 ତାରିଖ। ଆମର ପୁଅ ଝିଅ ଜନ୍ମଦିନ କେତେ ଉତ୍ସାହ କରୁଛେ, କାହିଁକି ଗୋପାଳ, ଆଜି ଗୋପାଳଙ୍କ ଜନ୍ମଦିନ। ତା ବାପା ମା ଆସିଛନ୍ତି ରାଇକିଆକୁ, କନ୍ଧମାଳ ଝିଅ ପୁଅର ନାଇଁ କି? ଜନ୍ମ କେତେ ବର୍ଷ ହେଲା? 12 ବର୍ଷ ହେଲା। 12 ବର୍ଷ ହେଲା ତାକୁ ଉତ୍ସବ ଗୋଟେ। 12 ବର୍ଷ, 12 ବର୍ଷ ହେଲା ଏ ଜଗତକୁ, ଦୁଃଖପୂର୍ଣ୍ଣ ଜଗତକୁ ଆସିଛି ନା ଗୋଟେ ଯିବ। ଆମେ ଉତ୍ସବଟା କେତେ ଆନନ୍ଦରେ କରୁଛେ। 12 ବର୍ଷ ହେଲା ମୁଁ ହ୍ୟାପି ବାର୍ଥଡେ ଟୁ you, 12 ବର୍ଷ ହେଲା ନାଇଁ କି? ଆଚ୍ଛା, ଗୋଟେ କଏଦୀ ଜେଲକୁ ଯାଇଥିବ, 12 ବର୍ଷ ଜେଲ, ସେ ଉତ୍ସବ ପାଳନ କରୁଛି। ମୁଁ 12 ବର୍ଷ ହେଲା ଜେଲରେ ଅଛି, ଭୋଜି ଭାତ ଖାଅ। ମୁଁ ଏତେ ବର୍ଷ ହେଲା ବାନ୍ଧି ହେଲିଣି, ନାଇଁ କି? ବନ୍ଧନଟା କ'ଣ କ'ଣ ଆନିଭର୍ସରୀ ଡେ ନା କ'ଣ ସେଟା? କ'ଣ ସେଟା? କ'ଣ ବିବାହ ସ୍ମରଣ କରୁଛନ୍ତି? ବିବାହ ବାର୍ଷିକ। କେତେ ବର୍ଷ ହେଲା ମୁଁ ବନ୍ଧା ହେଇଛି ଦଉଡ଼ିରେ, ଏଇଆ ତ ଆମର ଆଜି ଏତେ ବର୍ଷର କ'ଣ ବିବାହ ବାର୍ଷିକ ଉତ୍ସବ। ଏତେ ବର୍ଷ ହେଲା ମୁଁ ବନ୍ଧନରେ ବାନ୍ଧିଆ ଜୀବନଟାକୁ ସ୍ମରଣ କରୁଛନ୍ତି, ହଁ ନାଇଁ? ଏ 12 ବର୍ଷ ଭିତରେ କେତେ ହରିଭଜନ ହେଇଛି। ଏ ସଂସାରକୁ ଆମେ ଆସିଛେ, ଜନ୍ମର ହେଉଛି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନ୍ମ ଉତ୍ସବ ପାଳନ କରିବାର, ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ଏ ଜୀବକୁ ଉଦ୍ଧାର କରନ୍ତୁ ସମସ୍ତ ବୈଷ୍ଣବ। ଏ ଜଗତକୁ ଯିଏ ଆସିଛି 12 ବର୍ଷ ହେଲାଣି ହରିଭଜନ କରୁ, ଆଉ ଯେତିକି ବର୍ଷ ବଞ୍ଚିବ ସେ ସୁନ୍ଦର ଭାବରେ ହରିଭଜନ। ଗୋପାଳ ହରିଭଜନ ହବ? କେତେ ମାଳ ଜପ କରୁଛୁ? କିଛି ନାହିଁ। କେତେ ଘଣ୍ଟା ମୋବାଇଲ ଧରୁଛୁ? ମୋବାଇଲଟା କେତେ ସମୟ ଧରୁଛୁ? ଜଗତକୁ ଭଗବାନ କାହିଁ ପଠେଇଛନ୍ତି? ହରିଭଜନ କରିବା ପାଇଁ। ଆମେ ସମସ୍ତେ ଆଇଛେ, ଜନ୍ମୋତ୍ସବ ପାଳନ କରୁଛେ, ଏ ଜଗତକୁ ଆସିଛେ ଭଗବାନ ହରିଭଜନ କରିବା ପାଇଁ ପଠେଇଛନ୍ତି। ଏ 12 ବର୍ଷ ହେଲା ଭଗବାନ ପ୍ରାର୍ଥନା, ପ୍ରଭୁ 12 ବର୍ଷ ହେଲା ମୁଁ ହରିଭଜନ କରୁଛି, ଠିକ ଠିକ ଭାବରେ ମୋର ପ୍ରୋସେସିଂ ଚାଲିଛି, ଆପଣ କିଛି ବ୍ୟସ୍ତ ହୁଅନି, ମୁଁ ଯେତେ ସମୟ ବଞ୍ଚିବି ହରିଭଜନ କରି କରି ଆପଣଙ୍କ ପାଖକୁ ଯିବି। ଆଜି ମୁଁ ଦୀପ ଜଳେଇଲି ଆପଣଙ୍କ ପାଖରେ ସମସ୍ତଙ୍କ ଜନ୍ମଦିନରେ। ଆଉ ମହମବତୀ ଫୁଙ୍କିବେନି, ହ୍ୟାପି ବାର୍ଥଡେ ଟୁ you ଫୁ। ଜୀବନର ଦୀପ ଜଳେଇବେ ଠାକୁରଙ୍କ ପାଖରେ, ଦୀପ କେବେ ଲିଭେଇବେ। ପାଶ୍ଚାତ୍ୟ ସଂସ୍କୃତି ସବୁ ଦୀପକୁ ଲିଭେଇ ଦିଅନ୍ତି, ତାର ଅମଙ୍ଗଳ ହୁଏ। ଆଜି ଗୋପାଳ ପାଇଁ ଦୀପ ଜଳା ହେଇଛି କୃଷ୍ଣଙ୍କ ପାଖରେ। ବୈଷ୍ଣବମାନଙ୍କୁ ପ୍ରସାଦ ଦିଆଯାଉଛି। ବାପା ମା କେତେ ବ୍ୟାକୁଳ ହେଇକି ଆସିଛନ୍ତି, ଯାହା ବୈଷ୍ଣବମାନେ ଆଶୀର୍ବାଦ କରିବେ, ଆଉ ପୁଅର କେମିତି ଦୀର୍ଘାୟୁ ହଉ ଆଉ କୃଷ୍ଣ ଭକ୍ତିରେ ଅଗ୍ରସର। ସମସ୍ତେ ତାର ଶୁଭକାମନା କରିବା, ସମସ୍ତେ ଥରେ ନାମ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଣ୍ଡିଆ ମାର, ଠାକୁରଙ୍କୁ ମୁଣ୍ଡିଆ ମାର, ତାପରେ ବୈଷ୍ଣବ। ଆଜିଠୁ ଗୋଟେ ଦି ମାଳା ତିନି ମାଳା ଜପ କରିବୁ। ହରେ ସେପଟେ ବୈଷ୍ଣବମାନଙ୍କୁ ମୁଣ୍ଡିଆ ମାର। ଭକ୍ତ ଭକ୍ତି ପଥରେ କିପରି ଭାବରେ ଅଗ୍ରଗତି କରିବି। ହରେ କୃଷ୍ଣ। ସମସ୍ତେ ଆଶୀର୍ବାଦ କରନ୍ତୁ ଦୁଇ ହାତ ଟେକି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋଟେ କଥାକୁ ଆମେ ବିଶ୍ରାମ ଦେବା। ଗୋଟେ ଶ୍ଲୋକ ସମ୍ପୂର୍ଣ୍ଣ ହେଇପାରିଲାନି, ତେଣୁ ମୁଁ ଦୁଃଖିତ। ବର୍ତ୍ତମାନ ଗୋଟିଏ ଦୁଇଟି ପଦ ଚାଲିଲା, ଗୋଟିଏ ହେଲା ଜନ୍ମ, ଚାରିଟା ଯେଉଁ ମାଦ କଥା, ଗୋଟେ ଜନ୍ମ ଆଉ ଗୋଟେ ଐଶ୍ୱର୍ଯ୍ୟ ଆଲୋଚନା କଲେ। ତାପରେ ତୃତୀୟ ହେଲା ଶ୍ରୁତ, ଉଚ୍ଚ ବିଦ୍ୟାର ଅଧିକାରୀ। ତାପରେ ଚତୁର୍ଥ ସୌନ୍ଦର୍ଯ୍ୟ। ଆଉ ଦୁଇଟା ରହିଲା, ଗୋଟେ କ୍ଲାସ୍ ହେବ, ଟାଇମ୍ ହେଇଗଲାଣି, କଥା ବିଶ୍ରାମ ଦେବା। ସମସ୍ତଙ୍କୁ ଆସନ୍ତାକାଲି